ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ଇଏ ମନୁଷ୍ୟମାନଙ୍କର ଯେତେବେଳେ ମୌଳିକ ଅଧିକାର କଥା ଆସେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ କଥାକୁ ନେଇକି ଯେତେବେଳେ ଅଧିକାର ସମସ୍ତେ ମାଗନ୍ତି, ସେ ସମୟରେ ଶିକ୍ଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେବେ ଏହି ମୌଳିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରିକି ଆମକୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ସୋପାନ ରହିଛି। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କର ମୌଳିକ ଅଧିକାର ଦେବା ପାଇଁ ପ୍ରତ୍ୟେକ ଥର ପ୍ରତିଜ୍ଞାବଦ୍ଧ ହୁଅନ୍ତି ଏବଂ ସର୍ବଶିକ୍ଷା ଅଭିଯାନ ହେଉ କି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଇଏ ନାରା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହୁଏ ନା ନାହିଁ ତାକୁ ନେଇ ଅନେକ ରିପୋର୍ଟ ପ୍ରକାଶ ପାଏ। କିନ୍ତୁ ଏବେ କିଛି ଦିନ ହେବ ଆପଣ ଦେଖୁଥିବେ ଯେ ଜରାଜୀର୍ଣ୍ଣ ସ୍କୁଲରେ ପୁଣି ଜୀବନ ଲାଗିଛି। ରାଜ୍ୟର ପ୍ରତ୍ୟେକ ସ୍କୁଲର ବିଲ୍ଡିଂ ଆଜି ଚକମକ ହେଉଛି ଏବଂ ତା ଭିତରେ ଅନେକ ଗୁଡ଼ିଏ ଆଶା ମଧ୍ୟ ଉଜ୍ଜୀବିତ ହେଇଛି ଯେ ସ୍କୁଲ ଗୁଡ଼ିକ ପୁଣି ଥରେ ରାଜ୍ୟ ସରକାର ପୁନରୁଦ୍ଧାର କରିବା ପରେ ହୁଏତ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ିଥିବା ସରକାରୀ ଶିକ୍ଷା ବ୍ୟବସ୍ଥା ପୁଣି ଥରେ ଟ୍ରାକ୍କୁ ଫେରିବ। ଏ କଥା କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟିଏ ଆଶାର କିରଣ ଉଜ୍ଜୀବିତ କରିଛି। ତେବେ ଏଭଳି କ୍ଷେତ୍ରରେ ଆଜିର ବଡ଼ ବିତର୍କରେ ଆମେ ବିତର୍କ କରିବାକୁ ଯାଉଛୁ ଯେ ବାସ୍ତବ ସ୍ଥିତି କ'ଣ ଏବଂ ରାଜ୍ୟ ସରକାର ବିଳମ୍ବରେ ହେଲେ ପଛେ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବେ କି, ପୁଣି ଥରେ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନେ ସେଇ ସରକାରୀ କଳ ଅର୍ଥାତ୍ ସରକାରୀ ସ୍କୁଲରୁ ପୁଣି ଥରେ ବାହାରିବେ କି? ଏମିତି ଅନେକ ପ୍ରଶ୍ନ ନେଇ ଆଜିର ବଡ଼ ବିତର୍କର ମହା ଆଲୋଚନା କରିବା। ଆଜିର ବଡ଼ ବିତର୍କର ନାଁ ଆମେ ରଖିଛୁ 5T ପାଠଶାଳା। କାରଣ ରାଜ୍ୟ ସରକାରଙ୍କର 5T ବିଭାଗ ଏବେ ସମସ୍ତ ପାଠଶାଳାର ଜ୍ୟାମିତି, ଗଣିତ, ଭୂଗୋଳ ସବୁ ପରିବର୍ତ୍ତନ କରିବାରେ ଲାଗି ପଡ଼ିଛି। ଏଭଳି କ୍ଷେତ୍ରରେ ଆମେ ଆଜି ବଡ଼ ବିତର୍କରେ ଏନେଇ ଟିକନିକ ଆଲୋଚନା କରିବା ଏବଂ କ'ଣ କ'ଣ ପରିବର୍ତ୍ତନ କରାଯାଇଛି, କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ବାସ୍ତବିକତା କ'ଣ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ରାଜ୍ୟରେ ଅଭାବ ଯୋଗ୍ୟ ଶିକ୍ଷକ। ଦରକାର ଥିଲା 11,000, ମିଳିଲେ ମାତ୍ର 7,000। 4,000 ପଦ ପାଇଁ ପାସ୍ କରିପାରିଲେନି ଶିକ୍ଷକ। ରାଜ୍ୟର ଶିକ୍ଷକ ପଦ ଆଶାୟୀଙ୍କ ପାଇଁ ଖୁସି ଖବର। ଏକାଥରକେ 7,000 ଶିକ୍ଷକଙ୍କୁ ଆସନ୍ତା 16 ତାରିଖ ମିଳିବ ନିଯୁକ୍ତି। ହେଲେ ପ୍ରଥମ ପର୍ଯ୍ୟାୟରେ 11,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ରଖିଥିଲେ ଟାର୍ଗେଟ। ମାତ୍ର ଆହୁରି ଖାଲି ରହିଯାଇଛି 4,000 ପଦବୀ। ଏହି ପଦବୀଗୁଡ଼ିକ ପାଇଁ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି ଶିକ୍ଷକ। ତେବେ କ'ଣ ରାଜ୍ୟରେ ଶିକ୍ଷକ ପଦବୀ ପାଇଁ ନାହାନ୍ତି ଯୋଗ୍ୟ ପ୍ରାର୍ଥୀ? ଏହାକୁ ନେଇ ବିଭାଗ ପକ୍ଷରୁ ପୁନର୍ବାର ବିଚାର କରାଯାଉଛି। ତେବେ ବର୍ତ୍ତମାନ ପ୍ରଥମେ 5T ସ୍କୁଲଗୁଡ଼ିକର ଖାଲିଥିବା ପଦବୀ ପୂରଣ କରାଯିବ। ଗୁଣାତ୍ମକ ଶିକ୍ଷାର ପ୍ରସାର ପାଇଁ 30ଟି ଜିଲ୍ଲାର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରଶିକ୍ଷଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା। ଏକାଦଶ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ medical, NEET, IIT, JEE, engineering ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ ଦିଆଯିବ। ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀ ଏଥିପାଇଁ ନାଁ ପଞ୍ଜୀକରଣ କରିପାରିବେ।
ଏବେ 11,400 ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଥିଲା, କିନ୍ତୁ ଦୁଃଖର କଥା ହେଉଛି ଆମକୁ 7,000 ଯେଉଁମାନେ ଏଲିଜିବୁଲ୍ ଟିଚର ବର୍ତ୍ତମାନ ମିଳିଲେ, ଅନ୍ୟ ଯେଉଁମାନେ କ୍ୱାଲିଫାଇ କରିପାରିଲେନି। ସେଥିପାଇଁ ପୁନର୍ବାର ଆମେ ଆଶା କରୁଛୁ ଏ ଗୋଟାଏ ସପ୍ତାହ ଭିତରେ ପୁନର୍ବାର ନୋଟିଫିକେସନ୍ କରିବା ପାଇଁ। ବାକି ଯେଉଁ 4,000 ରହିଗଲା, ଆମେ 11,400 ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ବାକି ଯେଉଁ 4,000 ଆମେ ଫିଲ୍ଅପ୍ କରିପାରିନୁ, ଏ ସପ୍ତାହକ ଭିତରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ବାହାରିବା ପାଇଁ ଯାଉଛୁ।
ତେବେ ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀ ମୁହଁ ଫେରାଉଥିବାରୁ ସେସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ନିୟମ କରିବା ସପକ୍ଷରେ ମତ ଦେଇଛନ୍ତି ଶିକ୍ଷାବିତ୍।
ସ୍କୁଲମାନଙ୍କର ମୂଳ ଭିତ୍ତି କରୁଛନ୍ତି, ରୂପାନ୍ତରଣ କରିକିରି ସ୍କୁଲକୁ ଆକର୍ଷଣୀୟ କରିଛନ୍ତି ଏବଂ ସାଧାରଣ ଛାତ୍ର ସେଠି ଯିବା ପାଇଁ ଆଗ୍ରହୀ ହେଉଛି। ଦ୍ୱିତୀୟ କଥା ହେଇଛି ଶିକ୍ଷକ ନିଯୁକ୍ତି। ଶିକ୍ଷକ ଦରକାର ଏବଂ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଦୁଇଟି ଯାକ ପାଇଁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏକ ଅଭିନନ୍ଦନୀୟ ପଦକ୍ଷେପ।
ସେପଟେ ସ୍କୁଲରେ କରୋନା ବ୍ୟାପିବା ପରେ ଗଣଶିକ୍ଷା ବିଭାଗ ଦେଖାଇଛି ତତ୍ପରତା। ପିଲାଙ୍କଠାରେ ଲକ୍ଷଣ ଆସିଲେ ସ୍କୁଲ ଆସିବାକୁ ବାରଣ କରାଯାଉଛି। ଆବଶ୍ୟକ ପଡ଼ିଲେ ଟେଷ୍ଟିଂ ସାଙ୍ଗକୁ ଆଇସୋଲେସନ ବ୍ୟବସ୍ଥା ବି ଅଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ରାଜ୍ୟର ବର୍ତ୍ତମାନ ପ୍ରତ୍ୟେକ ସ୍କୁଲର ଯେତେବେଳେ କାୟାକଳ୍ପ ବଦଳୁଛି, ସେତେବେଳେ ଆମକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବେ ଉଦ୍ୟମ କରୁଛନ୍ତି, ଅଭିଭାବକ ମାନେ ମଧ୍ୟ ସେମାନଙ୍କ ପିଲାଙ୍କୁ ସରକାରୀ ସ୍କୁଲକୁ ପୂର୍ବ ଭଳି ପଠାଇବା ପାଇଁ ଏବେ ଚିନ୍ତା ପ୍ରକଟ କରିବାର ସମୟ। କାରଣ ସରକାରୀ ସ୍କୁଲରେ ଯଦି ଟ୍ରାନ୍ସଫର୍ମେସନ୍ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ତେବେ ଆମେ କାହିଁକି ପିଲାଙ୍କୁ ପାଠ ପଢ଼େଇବା ନାହିଁ ସରକାରୀ ସ୍କୁଲରେ, ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ପୁଣି ପ୍ରଶ୍ନ ଉଠୁଛି ଯେ ସରକାରୀ ସ୍କୁଲରେ ସଠିକ୍ ପାଠ ପଢ଼ା ହେଉଛି ତ? ଏନେଇକି ଆଜି ଆଲୋଚନା, ଆଜିର ବଡ଼ ବିତର୍କରେ ଆମେ ଆଲୋଚନା କରିବା 5T ପାଠଶାଳା। ଆମ ସହିତ ବଡ଼ ବିତର୍କରେ ଭାଗ ନେଇଛନ୍ତି ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି, ଶିକ୍ଷାବିତ୍ ଅମିୟ ମହାନ୍ତି, ଅଭିଭାବକ ଶୁଭଦୀପା ମହାନ୍ତି ଏବଂ ଘରୋଇ ସ୍କୁଲ ମାଲିକ ସଂଘର ଅଧ୍ୟକ୍ଷ ଅଛନ୍ତି ବଦ୍ରିନାଥ ପଟ୍ଟନାୟକ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ କରୁଛି। ପ୍ରଥମେ ପ୍ରକାଶ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକାଶ ବାବୁ, ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଗୋଟିଏ କଥା ଆମେ ଉପଲବ୍ଧି କରୁଛେ କି ଯେ ରାଜ୍ୟରେ ଯେଉଁଭଳି ଭାବେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା ବୋଲି ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ସ୍କୁଲକୁ ଆଉ ପିଲା ମୁହଁ ଫେରେଇ ନଉଥିଲେ, ଏବେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲାଣି, ଶିକ୍ଷକ ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା କଲେଣି, ଏଭଳି ସ୍ଥିତିରେ ବର୍ତ୍ତମାନ ପୁଣି ଯିବେ କି ସ୍କୁଲକୁ, ଆଉଥରେ ଫେରିବେ କି, ଯେ ସରକାରୀ ସ୍କୁଲକୁ ପିଲାମାନେ ପୁଣି ଫେରିବେ କି? ଇଏ ମନୋବୃତ୍ତି ରଖିପାରିବା, ଏ ଆଶା ରଖିପାରିବା? ଯାନ୍ତ୍ରିକ ତ୍ରୁଟି, କ୍ଷମା ଚାହିଁବି। ତେବେ ଅମିୟ ବାବୁ, ଆପଣଙ୍କ ପାଖକୁ ଯିବି। ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଆମେ ଯଦି ଦେଖିବା ଯେ କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମେ ଦିଲ୍ଲୀରେ ଦେଖୁଛେ ଗୋଟିଏ ପଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ସ୍କୁଲରେ ଷ୍ଟ୍ରେନ୍ଥ, ପିଲାଙ୍କର ସରକାରୀ ସ୍କୁଲରେ ଷ୍ଟ୍ରେନ୍ଥ ପୁରା ଖଚାଖଚ ରହିଛି, କିନ୍ତୁ ଓଡ଼ିଶାରେ ଆଜି କେବଳ ବିଲ୍ଡିଂ ଛିଡ଼ା ହେଇଛି, ଶିକ୍ଷକ ଅନେକ ଜାଗାରେ ନାହାନ୍ତି, ଶିକ୍ଷକ ଏବେ ନିଯୁକ୍ତି କରିବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ପୁଣି ଥରେ ବେସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ପୁଣି ଥରେ ତାଙ୍କ ଅଭିଭାବକ ପୁଣି ସରକାରୀ ସ୍କୁଲକୁ ମୁହାଁ ହେବେ କି, ଇଏ ବିଶ୍ୱାସ ରଖିପାରିବା ଆମେ?
ଚନ୍ଦନ, ସର୍ବପ୍ରଥମେ ମୁଁ ଜି ଟିଭିର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଯେଉଁ ଆଲୋଚନା ମୁଁ କରିବି, ସେ ଆଲୋଚନା ମୋର ଦୀର୍ଘ 40 ବର୍ଷର ଶିକ୍ଷକ ଅଭିଜ୍ଞତା, 2 ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ଛାତ୍ର ସଂଗଠନର ନେତୃତ୍ୱ, ଯେତେବେଳେ ରେଭେନ୍ସା କଲେଜ ଏବଂ ବାଣୀବିହାରରେ ଛାତ୍ର ସଂସଦର ସଭାପତି ହିସାବରେ ଅଭିଜ୍ଞତା, ତାକୁ ଦେଇ କହୁଛୁ। ଏବଂ ଆମେ 2000 ମସିହା ପରଠାରୁ ବିଭିନ୍ନ ଶିକ୍ଷକ ସଂଗଠନ ରାଜ୍ୟରେ ମଧ୍ୟ ଆମେ ଆରମ୍ଭ କରିଥିଲୁ ସେଭ୍ ଏଜୁକେସନ୍ ସେଭ୍ ଓଡ଼ିଶା। 1992 ମସିହାରେ ମଧ୍ୟ ଯେତେବେଳେ ବିଜୁବାବୁଙ୍କ ସରକାର ଥିଲା, ତାଙ୍କ ପ୍ରୋତ୍ସାହନରେ ମଧ୍ୟ ଜ୍ଞାନଜ୍ୟୋତି ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଏକ ଅବକ୍ଷୟ ଦେଇ ଗତି କରୁଛି। ଏହି ସମୟରେ ଆମେ ଧନ୍ୟବାଦ ଦେବା ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଶିକ୍ଷାକୁ ପ୍ରାଥମିକତା ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଯେଉଁଟା ଆମେ କହୁଛେ ରାଷ୍ଟ୍ର ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା, ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍ ସିଷ୍ଟମ, ଯାହାକି ଗରିବ ପିଲା, ଆଦିବାସୀ, ହରିଜନ, ଗ୍ରାମାଞ୍ଚଳର ପିଲାଙ୍କୁ ପାଠ ପଢ଼ାର ସୁଯୋଗ ଦିଏ, ସେଇଥିପାଇଁ ପୁଣି ଥରେ ଅଣ୍ଟା ଭିଡ଼ି ବାହାରିଛନ୍ତି। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା କହୁଛେ, ଏହା ଏକ ତ୍ରିଭୁଜ ଭଳି। ଗୋଟିଏ ତ୍ରିଭୁଜରେ ରହିଛି ଶିକ୍ଷକ, ଆଉ ଗୋଟେ ତ୍ରିଭୁଜରେ ରହିଛି ଶିକ୍ଷାନୁଷ୍ଠାନ, ତୃତୀୟ ତ୍ରିଭୁଜରେ ରହିଛି ଯେଉଁମାନେ ହିତାଧିକାରୀ, ଛାତ୍ର ଏବଂ ଅଭିଭାବକ। ଏବଂ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୁଏ ଏ ତିନିଟା ଧାରା ଭିତରେ ସମନ୍ୱୟରେ ସୃଷ୍ଟି ହୁଏ। ଏବଂ ଏଇଠି ଆମେ ସରକାରୀ ବ୍ୟବସ୍ଥା ଯେତେବେଳେ କହୁଛେ, ସରକାରୀ ସାହାଯ୍ୟ, ଆର୍ଥିକ ସାହାଯ୍ୟ ମଧ୍ୟ ଏଥିପାଇଁ ଆବଶ୍ୟକ ହୁଏ। ତେଣୁ ଯେଉଁ ଆମେ ଦେଖୁଛେ ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷା, ଓଡ଼ିଶାର ମାଧ୍ୟମିକ ଶିକ୍ଷା, ଓଡ଼ିଶାର ଉଚ୍ଚ ଶିକ୍ଷାର ବଡ଼ ସଙ୍କଟ ଆମେ ଅନୁଭବ କରୁଛୁ ଶିକ୍ଷକର ଅଭାବ।
ମୁଁ ଅମିୟ ପର୍ଟିକୁଲାର ଇଏକୁ ଯାଉଛି। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ଆମକୁ ଯୁକ୍ତ 2 ମହାବିଦ୍ୟାଳୟ ଇଏ ପର୍ଯ୍ୟନ୍ତ ଆମକୁ ଯଦି ଦେଖିବା ଯେ ଆମେ ଗଣଶିକ୍ଷା ବିଭାଗ କଥା ଯଦି ଚିନ୍ତା କରିବା, ଆମେ ଆଜି ସ୍କୁଲର ଷ୍ଟ୍ରେନ୍ଥ ଦେଖୁଛେ। ସ୍କୁଲର ଷ୍ଟ୍ରେନ୍ଥ ଏଭଳି ଭାବରେ ମାନେ ଆସିକି ପହଞ୍ଚି ଯାଇଛି, ଯେଉଁଥିପାଇଁ ଅନେକ ସ୍କୁଲକୁ କ୍ଲୋଜ୍ କରିଦିଆଯିବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ। ତେବେ କେବଳ କୋଠାବାଡ଼ି ନିର୍ମାଣ କରିଦେଲେ ଆମେ ପୁଣି ସେଇ କ୍ୱାଲିଟି ଏଜୁକେସନ ଦେଇପାରିବା କି ପିଲାମାନଙ୍କୁ?
ଠିକ ପ୍ରଶ୍ନ ପଚାରିଛନ୍ତି। କୋଠାବାଡ଼ି ନିର୍ମାଣ କରିବା, ସେ କୋଠାବାଡ଼ି ଯଦି ଶିକ୍ଷକ ନଥିବେ, ଦକ୍ଷ ଶିକ୍ଷକ ନଥିବେ, ଗୁଣାତ୍ମକ ପାଠଦାନ କରୁଥିବା ଶିକ୍ଷକ ନଥିବେ, ସେ ଏକ ଆତ୍ମାରେ ଯେମିତି ଶରୀର ଅଛି ଆତ୍ମା ନାହିଁ, ଶିକ୍ଷକମାନେ ଇଣ୍ଡିସ୍ପେନ୍ସିବଲ ପାର୍ଟ। ତେଣୁ ଆମେ ଦେଖିବା ପ୍ରାଥମିକ ଠାରୁ ଆରମ୍ଭ କରିକିରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ତତଃ 50%ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି, ଅଣଶିକ୍ଷକ ପଦବୀ ଖାଲି ରହିଛି ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ସହଯୋଗ କରନ୍ତି ଅନୁଷ୍ଠାନ ଖାଲି ରହିଛି। ଏ ପରିସ୍ଥିତିରେ କେବଳ କୋଠାବାଡ଼ି କରିଦେଲେ ଯେ ଶିକ୍ଷା ବ୍ୟବସ୍ଥା ଉଧୁରିଯିବ, ସେଇଟା ମୁଁ ବିଶ୍ୱାସ
ଓକେ, ପ୍ରକାଶ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରକାଶ ବାବୁ, ଜାଣିବାକୁ ଚାହିଁବି ବର୍ତ୍ତମାନ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସରକାରୀ ସ୍ତରରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ସ୍ଥିତି କ'ଣ ରହିଛି? ଆପଣମାନେ ସଦାବେଳେ ଆସନ୍ତି ଲୋୟର ପିଏମଜିରେ ଯେ ଆପଣମାନଙ୍କୁ ସଠିକ ଭତ୍ତା ଦିଆଯାଉ ନାହିଁ, ସଠିକ ଟଙ୍କା ଦିଆଯାଉ ନାହିଁ, ଶିକ୍ଷକମାନେ ଏଭଳି ଦୁର୍ଦିନ ଅବସ୍ଥାରେ ଅଛନ୍ତି। କିନ୍ତୁ ସରକାର କହୁଛନ୍ତି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆଣୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଯେ ଆପଣଙ୍କ ସ୍କୁଲକୁ ବର୍ତ୍ତମାନ ଚକାଚକ କରାଯାଉଛି ଏବଂ 7000 ଶିକ୍ଷକ 16 ତାରିଖ ଦିନ ନିଯୁକ୍ତି ହେବେ। ଏଭଳି କ୍ଷେତ୍ରରେ ଶିକ୍ଷାର ବ୍ୟବସ୍ଥା ବଦଳିଯିବ କି? ପୁଣି ଥରେ ସରକାରୀ ସ୍କୁଲକୁ ପୁଣି ଷ୍ଟ୍ରେନ୍ଥ ବଢ଼ିବ, ପିଲାମାନେ ଫେରିବେ?
ଚନ୍ଦନ ବାବୁ, ମୁଁ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେବା ପାଇଁ ଚାହୁଁଛି। ରାଜ୍ୟ ସରକାର ଯୋଉ କଥା ଉଦ୍ୟମ ନେଇଛନ୍ତି, ସାଧୁ ଉଦ୍ୟମ, ମୁଁ ଆକୁ ସ୍ୱାଗତ ଜଣାଉଛି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ରାଜ୍ୟ ସରକାର କିଛି ଦିନ ପରେ, ବହୁତ ଦିନ ପରେ ଯେ ବିଦ୍ୟାଳୟର ଭିତ୍ତିଭୂମି ସଜାଡୁଛନ୍ତି ଏବଂ ଶିକ୍ଷକ ନିଯୁକ୍ତି କରିବା ପାଇଁ ଆଗକୁ ପାଦ ବଢେଇଛନ୍ତି। ରାଜ୍ୟରେ ଯେତିକି ସ୍କୁଲ ଆମେ ଅଛି ଯେ ପାଖାପାଖି 8300 ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେଥି ଭିତରୁ 4500 ସ୍କୁଲ ଯୋଉମାନେ ହଉଛନ୍ତି ସରକାରୀ, ଆଉ ବାକି 3500 ସ୍କୁଲ ହଉଛି ଯୋଉମାନେ କି 4000 ପାଖାପାଖି ସ୍କୁଲ, ସେମାନେ ହଉଛନ୍ତି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ସରକାର ଏଇ 4000 ସ୍କୁଲକୁ ବର୍ତ୍ତମାନ ସଜାଡୁଛନ୍ତି। ଏ 4000 ସ୍କୁଲର ଘରଦ୍ୱାର ତିଆରି କରୁଛନ୍ତି, ଏଇ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଦଉଛନ୍ତି, ନଉଛନ୍ତି। ଏଇ ସ୍କୁଲ ମାନଙ୍କୁ ମଧ୍ୟ 5T ରେ ଅନ୍ତର୍ଭୁକ୍ତ କରିକିରି ପୁରୁଣା ଛାତ୍ରମାନଙ୍କଠୁ ସହାୟତା ଆଣିକି ସ୍କୁଲ ସଜାଡୁଛନ୍ତି। ଏଇ ସ୍କୁଲକୁ ମଧ୍ୟ ସରକାରୀ ଗ୍ରାଣ୍ଟ ଦିଆଯାଉଛି ଭିତ୍ତିଭୂମି ସଜାଡ଼ିବା ପାଇଁ। ତା ସହିତ ଆମେ ଦେଖିଲେ ବର୍ତ୍ତମାନ ଯୋଉ 7000 ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି ଏଇ ସ୍କୁଲ, କିନ୍ତୁ ଅପରପକ୍ଷରେ ଓଡ଼ିଶାର ଅଧେ ଶିକ୍ଷା ବହନ କରୁଥିବା ବା ଯଦି 6 ଲକ୍ଷ ପିଲା ଆପଣ ଦେଖୁଛନ୍ତି ଯାହା ପ୍ରତିବର୍ଷ ବୋର୍ଡ ପରୀକ୍ଷା ଦଉଛନ୍ତି, ସେଇ 6 ଲକ୍ଷ ପିଲାରୁ ଯୋଉ 3 ଲକ୍ଷ ପିଲା ଯୋଉ ସ୍କୁଲରେ ପଢୁଛନ୍ତି, ସେ ସ୍କୁଲରେ ନା ଘର ଅଛି ନା ସେଠି ଶିକ୍ଷକ ଅଛନ୍ତି। ସେ ସ୍କୁଲ ହଉଛି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବା ସରକାର ସେଗୁଡ଼ିକୁ ସରକାରୀ ହାତକୁ ନେଇନାହାନ୍ତି, ଅନୁଦାନ ବିଦ୍ୟାଳୟରେ ଅଛି। ଯୋଉଠି ମହାମହିମ ରାଷ୍ଟ୍ରପତି ଭିଭି ଗିରି ପାଠ ପଢିଥିବେ ବ୍ରହ୍ମପୁର, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ସେ ସ୍କୁଲଟି 50-51 ଜଣ ଶିକ୍ଷକରେ ବର୍ତ୍ତମାନ ଶୂନ ଶିକ୍ଷକ। ଶିକ୍ଷକ ନିଯୁକ୍ତି କରିବାର ପ୍ରକ୍ରିୟା ସେଠି ସୃଷ୍ଟି ହେଇନି। ସେ ସ୍କୁଲ ଗୁଡ଼ିକ ଆଜି 12 ଜଣ ଷ୍ଟାଫରୁ କୋଉଠି ଜଣେ ଅଧେ, କୋଉଠି ମୋଟେ ନାହାନ୍ତି, ଏଇ ଅବସ୍ଥା। ଏବଂ 25 ମସିହା 26 ମସିହା ବେଳକୁ ଏଇ ସ୍କୁଲ, ଏଇ ଯୋଉ ସ୍କୁଲର ପରିସଂଖ୍ୟାନ ମୁଁ ଦଉଛି ପାଖାପାଖି 4000 ସ୍କୁଲ, ଏ ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ଏଠି ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ସୃଷ୍ଟି ହେଇନି ବା ସରକାରୀ ଗାଁ ଗହଳିର ଲୋକ ଯୋଉ ଝାଟିମାଟି ଦେଇକିରି ହାତରୁ ପଇସା ଦେଇକି ଯୋଉ ସ୍କୁଲ ତିଆରି କରିଥିଲେ, ସେ ସ୍କୁଲରେ ଟଙ୍କାଟିଏ ମଧ୍ୟ ସରକାରୀ ଅନୁଦାନ ପଇସା ଦିଆରେ ଖର୍ଚ୍ଚ ହେଇପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସାମଗ୍ରିକ ଭାବରେ ଗୋଟେ ଶରୀରର ସବୁ ଅଂଶର ରକ୍ଷଣାବେକ୍ଷଣ ନ କରାଯାଏ, ତାହେଲେ କେବଳ ମୁଣ୍ଡଟିକି ଯଦି ଭଲରେ ରଖାଯାଏ ତାହେଲେ ଦେହ ମୁଣ୍ଡ ଶୁଖିଯିବ, ଲୋକଟି ମରିବ। ତେଣୁ ଯଦି ସାମଗ୍ରିକ ବିକାଶ, ଶିକ୍ଷାର ସବୁ ଅଂଶକୁ ଯଦି ସଠିକ ଭାବରେ ଦେଖା ନଯାଏ ତାହେଲେ ଶିକ୍ଷା ହବନି। ପ୍ରାଥମିକ ଶିକ୍ଷା କଥା ଦେଖିବା, ମାନେ ଆମର ମନ୍ତ୍ରୀ ଏବେ କହୁଥିଲେ ବିଧାନସଭାରେ ଆମର ଶିକ୍ଷକ ଅଭାବ ନାହାନ୍ତି, କିନ୍ତୁ ଶିକ୍ଷକ ଅଭାବ ନାହାନ୍ତି। 15,000 ସ୍କୁଲକୁ ସରକାର ବନ୍ଦ କରିବା ପାଇଁ ଯାଉଥିଲେ, ସେଥିରେ ମାତ୍ର 7,000 ସ୍କୁଲ ମଧ୍ୟ ପ୍ରାୟ ପାଖାପାଖି ବନ୍ଦ ହେଇଯାଇଛି।
ଏବଂ ଅବଶିଷ୍ଟ ସ୍କୁଲରେ ମଧ୍ୟ ଶିକ୍ଷକମାନେ ଆସିକିରି ହାଇସ୍କୁଲରେ ପାଠ ପଢୁଛନ୍ତି। କରୋନା ନ ହେଇଥିଲେ ଆମେ ଯେମିତି ଓଡ଼ିଶାରୁ କେତେ ଲୋକ ଶ୍ରମିକ ଭାବରେ, ଦାଦନ ଭାବରେ ବାହାରକୁ ଯାଉଛନ୍ତି ଜାଣିପାରିନଥାନ୍ତେ, ସେମିତି କରୋନା ନ ହେଇଥିଲେ ଯଦି ସ୍କୁଲ ଗୁଡ଼ିକୁ 20ଟି ଲେଖା ପିଲାରେ ଆମେ ଭାଗ କରିକିରି ଯୋଉ ପାଠ ପଢା କାର୍ଯ୍ୟ।
ପ୍ରକାଶ ବାବୁ, ଗୋଟିଏ କଥା, ପ୍ରକାଶ ବାବୁ, ରାଜ୍ୟ ସରକାର ଯେଉଁଭଳି ଭାବେ କହୁଛନ୍ତି, ପ୍ରକାଶ ବାବୁ ଗୋଟିଏ କଥା, ରାଜ୍ୟ ସରକାର ଯେଉଁଭଳି ଭାବେ କହୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଗଲା, 5T କଥା କୁହାଯାଉଛି, ଟେକ୍ନୋଲୋଜି ଭିତରେ ପାଠ ପଢ଼ାଯିବ, ଟାଇମ୍ ଫ୍ରେମ୍ ଭିତରେ ପାଠ ପଢ଼ାଯିବ, ଟ୍ରାନ୍ସପାରେନ୍ସି ୱେରେ ବର୍ତ୍ତମାନ ସମସ୍ତ କଥା ଚାଲିବ। ଇଏ ଯେଉଁ 5Tର ଯୁଗ ବର୍ତ୍ତମାନ ଚାଲିଛି, ଏଭଳି ସ୍ଥିତିରେ ସରକାରୀ ସ୍କୁଲରେ ପାଠ ପଢ଼େଇବା ପାଇଁ ଆପଣ କେତେ ଟେକ୍ନୋଲୋଜି ଭିତ୍ତିକ ବର୍ତ୍ତମାନ ଟ୍ରେଣ୍ଡ ଏବଂ ସବୁ ଶିକ୍ଷକ କେତେ ଟ୍ରେଣ୍ଡ ଅଛନ୍ତି ଏବଂ ପିଲାମାନେ ବର୍ତ୍ତମାନ ଯୁଗ ସହିତ କେବଳ ଯାଇକି କୋଠାବାଡ଼ିରେ ବସିଗଲେ ପାଠ ପଢ଼ିଯିବେ କି ନା ଆପଣମାନଙ୍କ ପାଖରେ ଯଥେଷ୍ଟ ସମ୍ବଳ ଏବଂ ଯଥେଷ୍ଟ ମାନବ ସମ୍ବଳ ଅଛି ଯୋଉଠି ଆପଣମାନେ ପାଠ ପଢ଼େଇ ପାରିବେ ଏବଂ ପିଲାମାନେ ମେଧାବୀ ହୋଇ ବାହାରି ପାରିବେ?
ନାଇଁ, ସେଇ କଥା ଚନ୍ଦନ ବାବୁ, ଆମେ କହିବା ପାଇଁ ଚାହୁଁଛେ, ସରକାର ଗୋଟେ ଉଦ୍ୟମ ନେଇଛନ୍ତି। ଏଇ ଉଦ୍ୟମଟାକୁ ଆମେ ନକାରାତ୍ମକ ଦୃଷ୍ଟିରେ ଦେଖୁନୁ, ଆମେ ଏହାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା। ଏଇ ଯୋଉ ସକାରାତ୍ମକ ଦୃଷ୍ଟିରେ ଦେଖୁଛେ, ଏହାର ସଂଖ୍ୟା ପ୍ରାୟ 4000 ଭିତରେ ଏଇ ଯୋଉ ସ୍କୁଲର ବର୍ତ୍ତମାନ ଭିତ୍ତିଭୂମି ବଦଳୁଛି ବା କଲର ହଉଛି ବା ସ୍ମାର୍ଟ କ୍ଲାସ ହଉଛି ବା ଶିକ୍ଷକ ନିଯୁକ୍ତି ହଉଛନ୍ତି, ଏଇଟା ହଉଛି ଓଡିଶାରେ ମାଧ୍ୟମିକ ସ୍ତରରେ ପାଠ ପଢୁଥିବା ପିଲାମାନଙ୍କର ଅଧେ ସ୍କୁଲ। ଏ ସ୍କୁଲ ଗୁଡିକ ବଦଳୁଛି। ଏଥିପାଇଁ ସରକାରକୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏଇ ପ୍ରକ୍ରିୟାଟା ବହୁ ଆଗରୁ ଆରମ୍ଭ ହେବା କଥା, ଯାହା ହଉ ବର୍ତ୍ତମାନ ଆରମ୍ଭ ହେଇଛି, ଏଇ ପ୍ରକ୍ରିୟା ବଢୁ। କିନ୍ତୁ ମୁଁ ଆଶା କରୁଛି ସାମଗ୍ରିକ ବିକାଶ ଓଡିଶାର ସବୁ ସ୍କୁଲ ଓଡିଶାରେ 8000।
ପ୍ରକାଶ ବାବୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି ଏବଂ 7000 ଶିକ୍ଷକକୁ ନିଯୁକ୍ତି ଦେବେ। ଅନ୍ତତଃ ପକ୍ଷେ ଶିକ୍ଷାର ବିକାଶକରଣ କରିବା ପାଇଁ, ଶିକ୍ଷାର ଅଗ୍ରଗତି କରିବା ପାଇଁ ଏସବୁର ଆବଶ୍ୟକତା ଅଛି। ଆମେ ମଧ୍ୟ ଚାହୁଁଛୁ ଯେ ଆପଣ ଯେଉଁ କଥା ଉଠାଉଛନ୍ତି ସେ ଶିକ୍ଷକମାନେ ଯେଉଁ ପରବର୍ତ୍ତୀ ସମୟରେ ଆସିକି ଧାରଣାରେ ନ ବସନ୍ତୁ, ସେମାନଙ୍କ କଥା ମଧ୍ୟ ବୁଝାଯାଉ। ଓକେ, ଆମ ସହିତ ଅଛନ୍ତି ଶୁଭଦୀପା ମହାନ୍ତି, ଅଭିଭାବକ ଭାବେ ଆମେ ତାଙ୍କଠୁ ଜାଣିବାକୁ ଚାହିଁବୁ। ଶୁଭଦୀପା ମ୍ୟାଡ଼ାମ, ଗୋଟିଏ କଥା, ବର୍ତ୍ତମାନ ସ୍ଥିତିରେ ସମସ୍ତେ ପ୍ରାୟ ଯଦି ଦେଖିବା ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ, ପ୍ରାଇଭେଟ ସ୍କୁଲ ହଉ, ଏଭଳି ସ୍କୁଲକୁ ଛାଡ଼ିବା ପାଇଁ ଆମେ ଗାଁ ଅଞ୍ଚଳରେ ମଧ୍ୟ ଦେଖୁଛୁ। ଆମେ ସରକାରୀ ସ୍କୁଲରେ ପଢ଼ିଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମ ପିଲାମାନଙ୍କୁ ସରକାରୀ ସ୍କୁଲକୁ ଛାଡ଼ିବା ପାଇଁ ଆମେ ନାରାଜ। କିନ୍ତୁ ସରକାର ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେସନ ଆଣିଲେଣି, ବର୍ତ୍ତମାନ ସ୍ଥିତିରେ ଆମେ ଛାଡ଼ିପାରିବା ପିଲାମାନଙ୍କୁ ସରକାରୀ ସ୍କୁଲରେ?
ଦେଖନ୍ତୁ, ସରକାର ତ ଟ୍ରାନ୍ସଫର୍ମେସନ ନେଇ ଆସିଲେ, ଏଟା ତ ଗୋଟେ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଖାଲି ବାହାରର ବିଲ୍ଡିଂଟାକୁ କଲର କରିଦେଲେ ଯେ ଟ୍ରାନ୍ସଫର୍ମେସନ ହେଇଯାଏ ତାହା ନୁହେଁ। ଭିତରର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଛୁଆଙ୍କର ପାଠ ପଢିବା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆପଣ ପ୍ଲେ ଇକ୍ୱିପମେଣ୍ଟ ଦରକାର, ଧର କମ୍ପ୍ୟୁଟର ଯଦି ଅଛି, ଗୋଟେ ଟ୍ରେଣ୍ଡ କମ୍ପ୍ୟୁଟର ଟିଚର ଦରକାର।
ମ୍ୟାଡ଼ାମ, ଇଏ ସବୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ସବୁ 1075ଟି ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ମେସନ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ରୂପାନ୍ତରଣ କରାଯାଇଛି, ସବୁଥିରେ ଇକ୍ୱିପମେଣ୍ଟ, ଟେକ୍ନୋଲୋଜି କଥା ଯଦି ଦେଖିବା, ଆମେ ଗ୍ରାଉଣ୍ଡ ଜିରୋ ଦେଖିଛୁ, ଟେକ୍ନୋଲୋଜି ଭିତ୍ତିକ ଅଛି। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି, ବର୍ତ୍ତମାନ ପ୍ରଶ୍ନ ହେଉଛି, ଇଏ ସମସ୍ତ କଥା ଆସିବା ପରେ ଆମେ ଶିକ୍ଷକ ଅଭାବ ଦୂର କୋଉଠୁ କରିପାରିବା ଏବଂ ଟ୍ରେଣ୍ଡ ଶିକ୍ଷକ, ଯୋଉ କ୍ୱାଲିଟି ଏଜୁକେସନ କଥା, କ୍ୱାଲିଟି ଏଜୁକେସନ ପାଇବା କି ଆମେ ମ୍ୟାଡ଼ାମ?
ଦେଖନ୍ତୁ, କ୍ୱାଲିଟି ଟିଚର କି କ୍ୱାଲିଟି ଇଏ ସେ ତ ଆପଏଣ୍ଟମେଣ୍ଟ ପରେ, ଆପଣ ଯୋଉ କହୁଛନ୍ତି ଟ୍ରାନ୍ସଫର୍ମେସନ, ଟ୍ରାନ୍ସଫର୍ମେସନ ପରେ ଟ୍ରାନ୍ସପାରେନ୍ସି ଆମେ ଦେଖି ସାରିଲା ପରେ ହିଁ ଜାଣିବା ଯେ ଆକ୍ଚୁଆଲି କୋଉ କୋଉ ଟାଇପର ଟିଚର ସେମାନେ ଆପଏଣ୍ଟ କରିଛନ୍ତି, ଟିଚର ମାନେ କେତେ ଦୂର ଆପଣଙ୍କର ଟେକ୍ନୋ ସାଭି, ସେମାନେ ଟେକ୍ନୋଲୋଜିକୁ କେତେ ଦୂର ୟୁଜ କରିପାରୁଛନ୍ତି। ଖାଲି ମାନେ ଟ୍ରେଣ୍ଡ ଟିଚର ମତଲବ ନୁହେଁ ଯେ ସେମାନେ ଟେକ୍ନୋଲୋଜିକାଲି ବି ଟ୍ରେଣ୍ଡ। ତ ଆମେ ସେଇଟା ଫାର୍ଷ୍ଟ ଦେଖିବାର, ପ୍ୟାରେଣ୍ଟସ ମାନେ ଦେଖିବାର ଅଛି ଯେ କେତେ ଦୂର ସେମାନେ ଟ୍ରେଣ୍ଡ। ତ ସେଇ ଗୋଟେ ବିଶ୍ୱାସ ଆମ ଭିତରେ ଆସିଲେ ଯେ ହଁ, ଟିଚର ମାନେ ଟ୍ରେଣ୍ଡ ଅଛନ୍ତି, ଟିଚର ମାନେ ଭଲ କ୍ୱାଲିଟି ଛୁଆଙ୍କୁ ଯୋଗେଇ ପାରିବେ, ତାହେଲେ ହିଁ ଗୋଟେ ପ୍ୟାରେଣ୍ଟସ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡକୁ ମୁହାଁଇବ।
ମ୍ୟାଡ଼ାମ, ଆପଣ ଯଦି ଆପଣଙ୍କ ପିଲାମାନଙ୍କୁ ପଠେଇବେ ନାହିଁ ବର୍ତ୍ତମାନ ସରକାରୀ ସ୍କୁଲରେ, ଆମେ ଷ୍ଟ୍ରେନ୍ଥ ଦେଖିକି କହୁଛୁ, ଇଏ ମାନସିକତା ଦେଖିକି କହୁଛୁ, ଯଦି ପଠେଇବେ ନାହିଁ, କେମିତି ଆପଣ ବର୍ତ୍ତମାନ ସରକାରୀ ସ୍କୁଲର ଗୁଣବତ୍ତାକୁ ଏଇଠି ପରୀକ୍ଷା କରିପାରିବେ?
ମୋର ଗୋଟେ ଛୋଟିଆ ପ୍ରଶ୍ନ। ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚରସିପ କରୁଛନ୍ତି କି ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜବ୍ କରୁଛନ୍ତି, ମତେ ଦେଖାନ୍ତୁ ଗୋଟିଏ ପ୍ୟାରେଣ୍ଟସ ଯିଏକି ତା ଛୁଆକୁ ପ୍ରାଇଭେଟ ସ୍କୁଲରେ ନ ପଢେଇକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠଉଛି। ଯଦି ତାଙ୍କର ନିଜର ତାଙ୍କ ସିଷ୍ଟମ ଉପରେ ଭରସା ନାହିଁ, ତାହେଲେ ଆମେ ଗୋଟେ ଜେନେରାଲ ପବ୍ଲିକ ଆମେ କେମିତି ଭରସା କରିବୁ ଯେ ହଁ, ଏଇଠି କ୍ୱାଲିଟି ଏଜୁକେସନ ଦିଆ ହଉଛି ବୋଲି?
ଆଚ୍ଛା, ଓକେ, ବଦ୍ରି ବାବୁ ଆମ ସହିତ ଅଛନ୍ତି। ବଦ୍ରି ବାବୁ, ଗୋଟିଏ କଥା, ବର୍ତ୍ତମାନ ସରକାର ଯେଉଁଭଳି ଭାବେ ଆପଣଙ୍କ ବିଲ୍ଡିଂ ସହିତ ଖାପ ଖୁଆଇକି ତାଙ୍କ ବିଲ୍ଡିଂ ମଧ୍ୟ ଉଚ୍ଚା କଲେଣି, ଆପଣଙ୍କ ସ୍କୁଲ ବନ୍ଦ ହେଇଯିବ କି?
ନାଇଁ, ସେଟା ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ଇଏ ଗୋଟେ ଦିବା ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଭାରତବର୍ଷରେ ଆପଣ ଯଦି ଦେଖିବେ, ସିବିଏସ୍ଇରେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ଖାଲି ସିବିଏସ୍ଇରେ 24,000 ସ୍କୁଲ ଭାରତରେ ଅଛି। ଆପଣ ଆଇସିଏସ୍ଇ ବୋର୍ଡ, ଅନ୍ୟ ବୋର୍ଡ ମିଶିଲେ ପ୍ରାୟ 50,000 ପାଖାପାଖି ଖାଲି ପ୍ରାଇଭେଟ ସ୍କୁଲ ଅଛନ୍ତି। ପ୍ରାଇଭେଟ ସ୍କୁଲର କ'ଣ ପାଇଁକି କ୍ୱାଲିଟି ଏଜୁକେସନ କାହିଁକି ରହୁଛି, କାହିଁକି ସରକାର ସ୍କୁଲରେ ରହୁନାହିଁ, ସେଇଟା ଆଗେ 5T ପାଠଶାଳା ବାଲା ଆଗେ ଚିନ୍ତା କରିବାର ବିଷୟ ଆସିଛି। ବର୍ତ୍ତମାନ କ୍ୱାଲିଟି ଏଜୁକେସନ ଖାଲି ଆପଣ ଯୋଉଟା କହିଲେ ବଡ଼ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ କ୍ୱାଲିଟି ଏଜୁକେସନ ହୁଏ ନାହିଁ। ଆମେ ଯଦି କ୍ୱାଲିଟିକୁ ଦେଖିବା, ଧରନ୍ତୁ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରର କ'ଣ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି ଆଜ୍ଞା? ବିଲକୁଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତାପରେ ବି ଆଜି ଲକ୍ଷ ଲକ୍ଷ ପିଲା। ଆଜି ଓଡ଼ିଶାରେ 7000 ପ୍ରାଇଭେଟ ସ୍କୁଲ ଅଛି। 7000 ପ୍ରାଇଭେଟ ସ୍କୁଲରେ 6 ଲକ୍ଷ ଟିଚର କାମ କରୁଛନ୍ତି। ସେମାନଙ୍କର ଯୋଉ ଡେଡିକେସନ ରହିଛି, ପିଲାଙ୍କ ପ୍ରତି ଯୋଉ ଗୋଟେ ସ୍ନେହ ଭାବ ରହିଥାଏ, ପିଲାମାନଙ୍କୁ ଆମେ ଏଇ କୋର୍ସଟି କମ୍ପ୍ଲିଟ କରିବା, ପାଠ ପଢ଼େଇବା, ତାଙ୍କୁ ମୁଖସ୍ଥ କରାଇବା, ଏ ଯୋଉ ଜିନିଷଟି ଗୋଟେ ନିଜର ପିଲା ବୋଲି ଭାବିକି ଯୋଉ କେୟାର ନିଅନ୍ତି, ଅଟମୋଷ୍ଟ କେୟାର ଯୋଉ ନିଅନ୍ତି, ସେଇ କେୟାର ପାଇଁକି ଆଜି ବେସରକାରୀ ସଂସ୍ଥା ସବୁଠୁ ଆଗେଇକି ଚାଲିଛି।
ଅର୍ଥାତ ଆପଣ କହିବା କଥା ସରକାରୀ ସ୍କୁଲରେ ସେଇଭଳି ଭାବେ ଟିଚର ମାନଙ୍କର
ହେଇପାରିବନି, କେବେ ବି ହେଇପାରିବନି। ଯୋଉଟା କିଛି ସମୟ ପୂର୍ବରୁ ଆମେ ବାବୁ କହୁଥିଲେ, ଯୋଉଠି ବା ପ୍ରକାଶ ବାବୁ କହୁଥିଲେ, 15,000 ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଆଜି ଯଦି ଆପଣ 1073 ସ୍କୁଲଟି ଆପଣ 5T ଅଣ୍ଡରରେ ନେଇଯିବେ ଏବଂ ତାକୁ କହିବେ ଆମେ ଇନଫ୍ରାଷ୍ଟ୍ରକ୍ଚର ଭଲ କରିଦେବୁ, ସେଟା ସମ୍ଭବପର ନୁହଁ। ଆପଣ କ୍ୱାଲିଟି ଟିଚର ଆଗେ ଆଣିବା ବ୍ୟବସ୍ଥା କରନ୍ତୁ। କ୍ୱାଲିଟି ଏଜୁକେସନ ଯୋଉଟା ମ୍ୟାଡାମ ବି କହିଲେ, ଆଗେ ତାଙ୍କ ପିଲାମାନଙ୍କୁ ଆଣିକି ପଢାନ୍ତୁ ଆଜ୍ଞା। ପ୍ରାଇଭେଟ ସ୍କୁଲରୁ ଆଗେ ୱିଡ୍ର କରାନ୍ତୁ ଏବଂ ତାଙ୍କୁ ସରକାରୀ ସ୍କୁଲ ମାନଙ୍କରେ ଆଗେ ପାଠ ପଢାନ୍ତୁ।
ଅର୍ଥାତ ମାନସିକତା ବଦଳିବା ଦରକାର।
ଏଜୁକେସନ।
ଆଚ୍ଛା, ମାନସିକତା ବଦଳିବା ଦରକାର। ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନାକୁ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପ୍ରକାଶ ବାବୁଙ୍କ ଠାରୁ ଜାଣିବା ଯେ ତାଙ୍କ ପିଲାମାନେ କୋଉଠି ପାଠ ପଢୁଛନ୍ତି। ପ୍ରଥମେ ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା ଏବଂ ଆଜିର ଟ୍ରାନ୍ସଫର୍ମେସନ ଯୁଗରେ ଏବଂ ଟ୍ରାନ୍ସପାରେନ୍ସି ଯୁଗରେ, ଟେକ୍ନୋଲୋଜି ଯୁଗରେ 5Tର ଶିକ୍ଷା ବ୍ୟବସ୍ଥାକୁ ନେଇ ଆମେ କେତେ ରାଜ୍ୟ ସରକାରଙ୍କ ଉପରେ ଭରସା କରିପାରିବା, ସରକାରୀ ସ୍କୁଲକୁ ଆମ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପୁନଶ୍ଚ ପଠେଇ ପାରିବା ନା ନାହିଁ, ଇଏ ମାନସିକତା ଆମ ଭିତରେ ଡେଭଲପ୍ ହେଉଛି ନା ନାହିଁ, ଏ ନେଇକି ଆଲୋଚନା କରୁଛେ। ଲଗାତାର ଭାବେ ଆମ ସହିତ ଅଛନ୍ତି ପ୍ରକାଶ ମହାନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ। ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଯେଉଁଭଳି ଭାବେ ଅଭିଭାବକମାନଙ୍କର ପ୍ରଶ୍ନ, ଇଏ କେବଳ ଏଠି ମ୍ୟାଡ଼ାମ ଶୁଭଦୀପା ମ୍ୟାଡ଼ାମ ବସିଥିବା ତାଙ୍କର ଅଭିଭାବକ ଜଣେ ମାତ୍ର ଅଭିଭାବକଙ୍କର ପ୍ରଶ୍ନ ନୁହେଁ, ସମସ୍ତଙ୍କର ପ୍ରଶ୍ନ ଯେ ସରକାରୀ ସ୍କୁଲରେ ଚାକିରି କରୁଥିବା ଶିକ୍ଷକମାନଙ୍କର ପିଲାମାନେ ବେସରକାରୀ ସ୍କୁଲରେ କାହିଁକି ପାଠ ପଢୁଛନ୍ତି? ଆପଣମାନଙ୍କର ସିଷ୍ଟମ ଉପରେ ଭରସା ନାହିଁ କି? ଏବଂ ଯଦି ଆପଣମାନେ ବେସରକାରୀ ସିଷ୍ଟମ ଉପରେ ଭରସା କରୁଛନ୍ତି, ତେବେ ଅଭିଭାବକମାନେ କିଭଳି ଭାବେ ଆପଣମାନଙ୍କ ଉପରେ ଭରସା କରିକି ସ୍କୁଲକୁ ଛାଡ଼ିବେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ?
ଯୋଉ କଥା ଟିକେ ପୂର୍ବରୁ ଆପଣ କହୁଥିଲେ, ଆପଣଙ୍କ ପିଲା କୋଉଠି ପଢୁଛନ୍ତି, ମୁଁ ଯଦି ବ୍ୟକ୍ତିଗତ ଭାବରେ ମୋ ମ୍ୟାଡାମଙ୍କ ସହିତ ଗୋଟେ କଥାରେ ଏକମତ ହେଇପାରୁନି, ତାହା ହଉଛି ସମସ୍ତଙ୍କର ପିଲାମାନେ ଘରୋଇ ସ୍କୁଲରେ ପଢୁନାହାନ୍ତି। ମୁଁ ଯେ ନିଜେ କହୁଛି, ମୋର ପିଲାମାନେ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢିଛନ୍ତି ଏବଂ ଖୁବ ଭଲରେ ଅବସ୍ଥାପିତ ହେଇଛନ୍ତି। ମୋ ଝିଅଟି ସଫ୍ଟୱେର ଇଞ୍ଜିନିୟର, ସରକାରୀ ସ୍କୁଲରେ ପଢିଛି, ବ୍ରହ୍ମଗିରି ହାଇସ୍କୁଲରେ ପଢିଛି ଏବଂ ପୁଅ ମଧ୍ୟ ଗୋଟିଏ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟରେ ପାଠ ପଢିଛି, ସେ ମଧ୍ୟ ଷ୍ଟେଟ ବ୍ୟାଙ୍କରେ ଚାକିରି କରିଛି। ଏବଂ ଆଉ ଗୋଟିଏ ପୁଅ, ସେ ମଧ୍ୟ ଗୋଟିଏ ବ୍ଲକ ଗ୍ରାଣ୍ଟ ସ୍କୁଲ, ଏଡେଡ ସ୍କୁଲରେ ପାଠ ପଢିଛି, ସେ ମଧ୍ୟ ଶିକ୍ଷକ ହେଇଛି, ରିସେଣ୍ଟଲି ପାଇଛି। ଏବଂ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପଢିକିରି ବହୁତ ଭଲ କରିଛନ୍ତି। କିନ୍ତୁ ତା ମଧ୍ୟ ମ୍ୟାଡାମଙ୍କର ଆଉ ଗୋଟିଏ କଥା ସହିତ ମୁଁ ଏକମତ ହେବି, କିଛି ଲୋକ ସେମାନଙ୍କ ପିଲାମାନଙ୍କୁ ମଧ୍ୟ ପଠଉଛନ୍ତି। ମୁଁ କେରଳର ଉଦାହରଣ ଦେବାକୁ ଚାହିଁବି। ରାଜ୍ୟ ସରକାର ଆଜି ଯୋଉ କଥା ନିଷ୍ପତ୍ତି କରିଛନ୍ତି ଯେ ସରକାରୀ ସ୍କୁଲରେ ପଢିଲେ ସେ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଇଞ୍ଜିନିୟରିଂ ପଢିବା ପାଇଁ ବା ଡାକ୍ତରୀ ପଢିବା ପାଇଁ, ଏଇଟା ଗୋଟିଏ କଥା ହେଇପାରେ। କିନ୍ତୁ କେରଳ ରାଜ୍ୟରେ ମୁଁ କହିବି ଆପଣଙ୍କୁ, ଗତ 4 ବର୍ଷ ଭିତରେ 11,64,000 ପିଲା ଘରୋଇ ବିଦ୍ୟାଳୟରୁ ବ୍ୟାକ୍ କରିକିରି ସରକାରୀ ସ୍କୁଲରେ ନିଯୁକ୍ତି ପାଇଛନ୍ତି। ଏବଂ ଦିଲ୍ଲୀ ଉଦାହରଣ ମଧ୍ୟ ଆପଣମାନଙ୍କ ପାଖରେ ସତେଜ ଉଦାହରଣ ଅଛି, ଯୋଉଠିକି ଘରୋଇ ବିଦ୍ୟାଳୟ ଛାଡ଼ିକି ପିଲାମାନେ ସରକାରୀ ବିଦ୍ୟାଳୟକୁ ଆସିଛନ୍ତି। ଆମେ ସମସ୍ତେ ଯିଏ ପାଠ ପଢିଛେ, ଆମେ ସମସ୍ତେ ସରକାରୀ ବିଦ୍ୟାଳୟରୁ ପାଠ ପଢିଛେ। ଯୋଉ କଥା କୁହାଯାଉଛି ଯେ କ୍ୱାଲିଟି
ଯାନ୍ତ୍ରିକ ତ୍ରୁଟି ପାଇଁ କ୍ଷମା ଚାହୁଁଛୁ। ବର୍ତ୍ତମାନ ଆମ ସହିତ ଶିକ୍ଷାବିତ୍ ଲଗାତାର ଭାବେ ଯୋଡ଼ି ହେଇକି ଅମିୟ ମହାନ୍ତି ଯୋଡ଼ି ହେଇକି ଅଛନ୍ତି। ଅମିୟ ବାବୁ, ଗୋଟିଏ କଥା, ଯୋଉ କଥା ମ୍ୟାଡ଼ାମଙ୍କ ପ୍ରଶ୍ନ, ସମସ୍ତଙ୍କର ପ୍ରଶ୍ନ, ଆପଣ ଶିକ୍ଷାବିତ୍ ଭାବେ କ'ଣ କହିବେ ଯେ ସରକାରୀ ସ୍କୁଲକୁ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରଷ୍ଟକୁ ନେଇପାରୁନାହିଁ, ବର୍ତ୍ତମାନ ସୁଦ୍ଧା ଆମେ ଭରସା କରିପାରୁନେ ଯେ ସରକାରୀ ସ୍କୁଲକୁ ଆମ ପିଲାଙ୍କୁ ପଢ଼େଇବା ପାଇଁ, ପାଠ ପଢ଼େଇବା ପାଇଁ ପଠେଇବା, ଏବଂ ଘରୋଇ ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ ଯାଆନ୍ତୁ ଗାଁ ଗହଳିରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଘରେ ଚାଲିଛି, ସେଠିକି ପାଠ ପଢ଼ିବା ପାଇଁ ପଢ଼ାଉଛନ୍ତି, ପାଠ ପଢ଼ାଇବା ପାଇଁ ବର୍ତ୍ତମାନ ପଠାଉଛନ୍ତି ତାଙ୍କ ପିଲାମାନଙ୍କୁ। କିନ୍ତୁ ଏବେ ସରକାର ଯେତେ ବଡ଼ ବଡ଼ କୋଠା ଛିଡ଼ା କଲେ ମଧ୍ୟ ସେଠିକି ପଢ଼ଉନାହାନ୍ତି। ଇଏ କାରଣ କ'ଣ? ଏ ମାନସିକତା ବଦଳିବାର ଆବଶ୍ୟକତା ଅଛି? ସରକାରଙ୍କୁ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ମୁଁ ଏଠି ଶୁଣୁଥିଲି, ପ୍ରକାଶ ବାବୁଙ୍କଠୁ ଆରମ୍ଭ କରି ବଦ୍ରି ସାର୍ କହୁଥିଲେ ଏବଂ ମ୍ୟାଡ଼ାମ ବି କହୁଥିଲେ, ବହୁ ପ୍ରଶ୍ନ, ଜନଗଣଙ୍କ ପ୍ରଶ୍ନ ସେମାନଙ୍କ ମୁହଁରେ ମଧ୍ୟ ଆସିଥିଲା। ଏହାର ଗୋଟେ ସିମ୍ପଲ କଜ୍ ନାହିଁ, ସିଙ୍ଗଲ କଜ୍ ନାହିଁ କି ସିଙ୍ଗଲ ଏକ୍ସପ୍ଲାନେସନ ନାହିଁ। କାହିଁକି ନାହିଁ? ଶିକ୍ଷା ବ୍ୟବସ୍ଥା ଆମେ ଯେତେବେଳେ କଥା କହୁଛେ, ଶିକ୍ଷା ବ୍ୟବସ୍ଥା କଥା କହିଲେ ଶିକ୍ଷା ବ୍ୟବସ୍ଥା ଏକ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ନୁହେଁ। ଶିକ୍ଷା ବ୍ୟବସ୍ଥାକୁ ଆଇସୋଲେଟେଡ ଭ୍ୟୁ କରି ହେବ ନାହିଁ। ଶିକ୍ଷାର ନୀତି ପ୍ରତିଫଳିତ କେମିତି ହୁଏ? ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ଏବଂ ଅର୍ଥନୈତିକ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାକୁ ପ୍ରତିଫଳିତ କରେ। 1947 ମସିହାରେ ଆମେ ସମ୍ବିଧାନରେ କହିଥିଲୁ ଆମେ କୋଉ ପ୍ରକାର ଶିକ୍ଷା ଦେବୁ। 1968 ମସିହାରେ କୋଠାରୀ କମିଶନରେ ଆମେ କହିଥିଲୁ ଯେ କମନ ସ୍କୁଲ ସିଷ୍ଟମ କଥା କହୁଥିଲୁ, future destiny of India is being shaped in his classroom କଥା କହୁଥିଲୁ। ତାପରେ କ'ଣ ହେଲା? 1986 ଜାତୀୟ ଶିକ୍ଷାନୀତି ଏବଂ ସମ୍ପ୍ରତି ଯେଉଁ ଶିକ୍ଷାନୀତି ଆସିଛି 2020 ଜାତୀୟ ଶିକ୍ଷାନୀତି, ଆମେମାନେ ବିଶ୍ୱାସ କରୁ, ଭାରତର 90 ଭାଗ ଜନଗଣ ବିଶ୍ୱାସ କରନ୍ତି ଯେ ଶିକ୍ଷାରେ ବ୍ୟବସାୟୀକରଣ, ଘରୋଇକରଣ ଏବଂ ରୂଢ଼ି ପ୍ରକ୍ରିୟାକରଣ ଏବଂ ଶିକ୍ଷା ବ୍ୟବସ୍ଥାରେ ଆହୁରି ତାକୁ ବ୍ୟାପକ ଡିଫରେନ୍ସ ସୃଷ୍ଟି କରିବ। ତ ଶିକ୍ଷା ନୀତିଟା ଯଦି ସହାୟକ ହେବନି ପବ୍ଲିକ ଫଣ୍ଡେଡ ଏଜୁକେସନ ରଖିବା ପାଇଁ, ଏଇଟା ଗୋଟିଏ aspect, policy is one aspect.
ଅମିୟ ବାବୁ, ଇଏ
Second ହେଉଛି ଆମେ ପଲିସିଟା ଯେତେବେଳେ ଦେଖୁଛେ, ପଲିସି କେମିତି ଚେଞ୍ଜ କରିବା, ଯୋଉଠି ଏଠି ପ୍ରଶ୍ନ ଉଠିଲା, ଆମେ ନିଶ୍ଚିତ ଭାବେ ଓଡ଼ିଶା ସରକାର, କେରଳ ସରକାର, ଦିଲ୍ଲୀ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରିବା। କାରଣ ଗୋଟିଏ ରାଷ୍ଟ୍ର ପ୍ରାୟ ଶିକ୍ଷା ବ୍ୟବସ୍ଥାର ଗୋଟିଏ ଦୁକୁଦୁକି ଦୀପ ଜଳିଲା ବେଳେ ନୈରାଶ୍ୟ ଏବଂ ପ୍ରତିକୂଳ ପରିସ୍ଥିତିର ବିଶାଳ ସମୁଦ୍ର, ଏଇ ଭିତରେ ଉଦ୍ୟମ ସେମାନେ ଆରମ୍ଭ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଉଦ୍ୟମକୁ ଆଇସୋଲେଟଲି ମଧ୍ୟ ଦେଖି ହେବ ନାହିଁ, ନୀତି ବିରୁଦ୍ଧରେ ବି ସଂଗ୍ରାମ କରିବାକୁ ପଡ଼ିବ। ଏଇଠି ମୁଁ ଆପଣଙ୍କୁ କହୁଛି, ଦଳମତ ନିର୍ବିଶେଷରେ ଆଲୋଚନା କଲେ 2015 ମସିହାରେ ମ୍ୟାଡାମ ଯୋଉଟା କହୁଥିଲେ, 2015 ମସିହାରେ ଆହ୍ଲାବାଦ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲା, ମାନସିକତା ପରିବର୍ତ୍ତନ ହୁଏ ନାହିଁ, ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଭେଷ୍ଟେଡ ଇଣ୍ଟରେଷ୍ଟ, ମାନସିକ ପରିବର୍ତ୍ତନ ହୁଏ ନା। କାରଣ ଆମେ ଇତିହାସର ମୁଁ ଛାତ୍ର ଜାଣିଛି, ସ୍ୱେଚ୍ଛାକୃତ ଭାବେ କ୍ଷମତା, ଅର୍ଥ, ପ୍ରତିପତ୍ତି କେହି ଛାଡ଼ନ୍ତି ନାହିଁ। ତା ପାଇଁ ଜୋର ଦେବା ଦରକାର, ଆଇନର ପରିବର୍ତ୍ତନ ଦରକାର। 2015 ମସିହାରେ ଆହ୍ଲାବାଦ ହାଇକୋର୍ଟ ଜଜମେଣ୍ଟ ଦେଇଥିଲେ, ସରକାରୀ ଅର୍ଥରୁ ସମ୍ପୂର୍ଣ୍ଣ ଭାବେ ଏବଂ ଆଂଶିକ ଭାବେ ଯୋଉ ସାହାଯ୍ୟ, ମୁଁ ଦରମା ପେନସନ ପାଉଛି 1.5 ଲକ୍ଷ ଟଙ୍କା, କିଏ ପିଅନ ଅଛି, କିଏ ଏମଏଲଏ ଅଛି, ଏମପି ଅଛି, ତାଙ୍କର ସବୁ ପିଲା ସରକାରୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଯିବେ, ବାଧ୍ୟ ହେବେ, ନିୟମ ଅନୁସାରେ ବାଧ୍ୟ ହେବେ। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ସେ ବହୁ ଦିଗରେ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି, ସରକାରୀ ସ୍କୁଲ ପିଲାଙ୍କୁ ପ୍ରୋତ୍ସାହନ ଉଦ୍ୟମ କରିଛନ୍ତି, ସରକାରୀ ବିଦ୍ୟାଳୟକୁ ରୂପାନ୍ତର କରିବା ଉଦ୍ୟମ କରିଛନ୍ତି, ଏକ ନୂଆ ଢାଞ୍ଚା ଦେବାକୁ ଉଦ୍ୟମ କରିଛନ୍ତି। ମୁଁ ତ ବିନମ୍ରତା ସହ ତାଙ୍କୁ ଅନୁରୋଧ କରିବି, ସେ ବାଧ୍ୟ କରନ୍ତୁ, ବିଧାନସଭାରେ ଆଇନ ପାସ୍ ହଉ, ସବୁ ସରକାରୀ ବିରୋଧୀ ସମସ୍ତେ ଆଇନ ପାସ୍ କରନ୍ତୁ, ସମସ୍ତେ ଯିଏ ପାଉଛି ସରକାରୀ ଏକ୍ସଚେକରୁ ପଇସା ସେ ସ୍କୁଲରେ ପଢୁ।
ଆଚ୍ଛା, ଅମିୟ ବାବୁ, ଗୋଟିଏ କଥା, ମାନସିକତା ବଦଳିବନି, ଆଇନ କଲେ ଜୋର ଜବରଦସ୍ତି ବଦଳିବ, ଇଏ କଥା ଆପଣଙ୍କର ବିଶ୍ୱାସ?
ସେଇଟା ମାନସିକତା ହବ। ଦିଟା କଥା ଏଇଠି ଯୋଉଟା କହିଲେ, ଆଇନ କଲେ ଆଇନରେ ଢାଞ୍ଚା ଭିତରେ ସରକାରୀ କର୍ମଚାରୀ ଯିବେ। ମୁଁ ପ୍ରାକ୍ଟିକାଲ କଥା କହୁଛି।
ଆଜ୍ଞା।
ମାନସିକତା ପରିବର୍ତ୍ତନ, ମାନସିକତା ଗୋଟେ।
ନା, ଆପଣଙ୍କ କଥା ଅନୁସାରେ ବର୍ତ୍ତମାନ ଆଇଏଏସ୍ ମାନେ ନଉଛନ୍ତି ସରକାରୀ ଅର୍ଥ, ଆଇଏଏସ୍ ମାନଙ୍କ ପିଲା ଯିବେ ପାଠ ପଢିବା ପାଇଁ ସରକାରୀ ସ୍କୁଲକୁ,
ହଁ, ଯିବେ ପଢେଇବେ, ପଢିବେ, ପଢିବା ଉଚିତ। କାହିଁ ପଢିବା ଉଚିତ ନୁହେଁ?
ସେ ବ୍ୟବସ୍ଥା ଭିତରକୁ କେବେ ହେଲେ ସେମାନେ ତାଙ୍କ ପିଲାକୁ ପାଠ ପଢିବା।
ଚାହିଁବେ ନାହିଁ। ମୁଁ ପୁରା ମୂଳରୁ କହିଛି, ମାନସିକତା ପରିବର୍ତ୍ତନ ଯାହା କଥା କହୁଛନ୍ତି, ମାନସିକତା ସହଜରେ ପରିବର୍ତ୍ତନ ହୁଏ ନାହିଁ।
ଓକେ,
ଆମେ ଆଦର୍ଶ ଦେଖେଇବା। ଆମେ ଜାତୀୟ ଶିକ୍ଷାନୀତିରେ ଯଦି କହିବା ସରକାରୀ ବ୍ୟବସ୍ଥା ଯାହା, ଘରୋଇ ବ୍ୟବସ୍ଥା ଯାହା।
ଆଉ ଗୋଟେ ଆମେ ଆଉ ଗୋଟେ କଥା ଯେ ଆମେ ଯଦି ଯୋଉ କଥା ବଦ୍ରି ବାବୁ କହୁଥିଲେ, ଆମେ ମଧ୍ୟ ଉପଲବ୍ଧି କରୁଛୁ ଯେ ଅଳ୍ପ କିଞ୍ଚିତ ମାତ୍ର ଅର୍ଥ ପାଉଛନ୍ତି, ଅଳ୍ପ ପଇସା ପାଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁମାନେ ଟିଚର ଅଛନ୍ତି, ସେମାନେ ପାଠ ପଢ଼ିବା ଶୈଳୀ, ସେମାନଙ୍କର ରେଜଲ୍ଟ, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପ୍ରକ୍ରିୟା ଆମେ ଦେଖୁଛେ। ଏବଂ ସରକାରୀ ସ୍କୁଲରେ ଏବେ ଅନେକ ଅର୍ଥ ଯେଉଁମାନେ ଅଛନ୍ତି ପାଉଛନ୍ତି, କିନ୍ତୁ ସେମାନଙ୍କର ପାଠ ପଢ଼ିବା ର ଯେଉଁ ରହିଛି ଆଉଟକମ୍ କିଛି ଆସୁନାହିଁ।
ଏଇଠି ମୁଁ କହୁଛି ଅଙ୍ଗୀକାରବଦ୍ଧତାର ପ୍ରଶ୍ନ ଉଠୁଛି।
ଆଜ୍ଞା
ଏଇଠି ପ୍ରକାଶ ବାବୁ କହୁଥିଲେ 4000 ସ୍କୁଲ ରୂପାନ୍ତରଣ ହବ, 3000 ଯୋଉ ପ୍ରାଇଭେଟ ସ୍କୁଲ ଅଛି ସେ ଶିକ୍ଷକମାନେ କେମିତି ରହିଛନ୍ତି? ଦରମା ପାଆନ୍ତି କ'ଣ? ଗ୍ରାଣ୍ଟିରେ, ବ୍ଲକ ଗ୍ରାଣ୍ଟରେ ଜୀବନ ସାରା ଯାଉଛନ୍ତି, ପେନସନ ନାହିଁ, କିଛି ନାହିଁ, ସେ ସୀମିତ ଦରମା ମଧ୍ୟ ପାଉନାହାନ୍ତି। ମୋର ବ୍ୟକ୍ତିଗତ ମତ ହେଲା ଶିକ୍ଷକକୁ ସଶକ୍ତ କରିବା। ଯଦି ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଅଳ୍ପ ଅର୍ଥ ପାଉଛନ୍ତି, ତାଙ୍କୁ ବି ଅର୍ଥ ଦିଆଯାଉ, ତାଙ୍କୁ ବି ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉ, କି ମନା କରୁନି।
ଆଜ୍ଞା, ଓକେ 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 ପ୍ରକାଶ ବାବୁ, ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଥିବା ଏବଂ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଥିବା ଯେଉଁ ଶିକ୍ଷକମାନଙ୍କର ମାନସିକତା କାହିଁକି ଆପଣମାନଙ୍କ ଠାରୁ ଟିକେ ଭିନ୍ନ ଆଉ ଉନ୍ନତ ଧରଣର? କାହିଁକି ଅଳ୍ପ ପଇସା ପାଇଲା ପରେ ମଧ୍ୟ ସେମାନେ ଭଲ ପାଠ ପଢ଼େଇ ପାରୁଛନ୍ତି, ଆପଣମାନେ ପଢ଼େଇ ପାରୁନାହାନ୍ତି? ପୁଣି କ୍ଷମା ଚାହିଁବି, ଟେକ୍ନୋଲୋଜି ଆମକୁ ବର୍ତ୍ତମାନ ଯେଉଁଭଳି ଭାବେ ଫେଲ୍ ମାରୁଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ନେଟୱାର୍କର ପ୍ରୋବ୍ଲେମ ଦେଉଛି, ଯେହେତୁ ପ୍ରକାଶ ବାବୁ ଅଛନ୍ତି ସ୍କାଇପିରେ, ନେଟୱାର୍କର ପ୍ରୋବ୍ଲେମ ରହୁଛି।
ଯୋଉ କଥା ଆପଣ ପଚାରୁଥିଲେ, ଯୋଉ କଥା ନାଇଁ, ଯୋଉ କଥା ପଚାରୁଥିଲେ, ମୋ
ଆଇଲା।
ଆଜ୍ଞା ପ୍ରକାଶ ବାବୁ କୁହନ୍ତୁ, କୁହନ୍ତୁ
କନେକ୍ସନକୁ ଆସିଲାଣି ଚନ୍ଦନ ବାବୁ? ଆଜ୍ଞା, ଯୋଉ କଥା ପଚାରୁଥିଲେ ଯେ ବଦ୍ରି ବାବୁଙ୍କର କଥା ମୁଁ ଏଠି ଠିକ ଭାବରେ ଗ୍ରହଣ କରିପାରୁନି।
ଆଜ୍ଞା କୁହନ୍ତୁ।
ସରକାରୀ ଶିଶୁ ମନ୍ଦିରରେ ପଢୁଥିବା ପିଲାମାନଙ୍କର କ୍ୱାଲିଟି ଅଧିକ ରହୁଛି ଆଉ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କର କ୍ୱାଲିଟି କମ ରହୁଛି, ସେ ଗୋଟିଏ ବଡ ବିତର୍କର ବିଷୟ। ଆମେ ଆହୁରି ଅଧିକ ସମୟ ଦେଇକି ଆଲୋଚନା କରିବା। ସେଇ ପିଲାମାନେ ଯେତେବେଳେ +2 ପାଠ ପାସ୍ କରୁଛନ୍ତି ବା ଯେକୌଣସି ଅନ୍ୟ ଚାକିରି ବାକିରି କଥା ଦେଖୁଛନ୍ତି, ସେଥିରେ ଦେଖନ୍ତୁ କେତେ ସରକାରୀ ପିଲା ପାଉଛନ୍ତି ଆଉ କେତେ ସରସ୍ୱତୀ ଶିଶୁ ମନ୍ଦିର ପିଲା ପାଆନ୍ତି। କିନ୍ତୁ ମେଟ୍ରିକ କଥା ହେଇଛି, ସେଇ ପିଲାମାନଙ୍କୁ ପାଠ ପ୍ରକୃତରେ ପଢାନ୍ତି କିଏ? ସେଇ ପିଲାମାନେ ପ୍ରକୃତରେ ଖେଳନ୍ତି କୋଉଠି? ସେଇ ପିଲାମାନଙ୍କର ସାଇନ୍ସ ଲାବୋରେଟୋରୀ କୋଉଠି ଅଛି? ସେମାନେ କେବଳ ସରସ୍ୱତୀ ଶିଶୁ ମନ୍ଦିରରେ ନାଁ ଲେଖାନ୍ତି ସତ, କିନ୍ତୁ ସେ ପିଲାମାନଙ୍କର ପାଠ ସରକାରୀ ଶିକ୍ଷକମାନେ ପାଠ ପଢାନ୍ତି ବା ଟ୍ୟୁସନ କରାନ୍ତି ବା ଅନ୍ୟ ଜାଗାରେ ଆସି ପାଠ ପଢୁଛନ୍ତି। ଆମେ ଖୁବ ବଡ ପରିସଂଖ୍ୟାନ ନେଇଛୁ ରାଜ୍ୟରୁ ଯେ ଯୋଉ ପିଲାମାନେ ସେଠି ପଢାନ୍ତି, ଅଭିଭାବକ ଗୋଟେ ଆଫୋର୍ଡେବଲ ଘରର ପିଲା, ଯୋଉ ବାପା କି ପିଲାକୁ 5ଟି 2ଟି 3ଟି ଟେଷ୍ଟ ଉପରେ ଦେଇପାରେ, 2 4ଟି ଟ୍ୟୁସନ ଯୋଗେଇ ଦେଇପାରେ, ଏବଂ ଯୋଉମାନଙ୍କ ଘର ହଉଛି କେବଳ ଟାଉନସିପ ଭିତରେ, ଏଇ ପିଲାମାନେ ପାଠ ପଢାନ୍ତି। ସରକାରୀ ସ୍କୁଲରେ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ have and have nuts, ସେମାନେ ହଉଛନ୍ତି ଦି ଓଳି ଦି ମୁଠା ଖାଉନଥିବା ନ ପାଉଥିବାର ପିଲା। ସେମାନେ ହଉଛନ୍ତି ସେଇ ଘରର ପିଲା ଯୋଉମାନଙ୍କର ଫାଷ୍ଟ ଟ୍ରାକ୍ ପିଲା, ସେ ଘରର ଅନ୍ୟ କେହି ଆଗରୁ ପାଠ ପଢିନି, ଏଇ ସବୁ ଘରର ପିଲାକୁ ନେଇ ସରକାରୀ ସ୍କୁଲରେ ପଢାଯାଉଛି ଏବଂ ବାଛିକିରି ନିଆଯାଉଛି ଆଦର୍ଶ ବିଦ୍ୟାଳୟ ଭିତରକୁ। ତାପରେ ଯୋଉମାନେ ବଳକା ରହୁଛନ୍ତି ସେମାନେ ସରକାରୀ ସ୍କୁଲରେ ପଢୁଛନ୍ତି ବା ଯାହାକୁ ଆମେ ବିପିଏଲ ଘରର କଥା କହୁଛେ ବା ଅନ୍ୟ କୋଉ କଥାରେ ମଧ୍ୟ କହିପାରନ୍ତି, ଯୋଉମାନେ ଦି ଓଳି ଦି ମୁଠା ଖାଇବାକୁ ପାଆନ୍ତି ନାହିଁ, ସେଇ ପିଲାଙ୍କ ଭିତରୁ ବାହାରିକିରି
ପ୍ରକାଶ ବାବୁ ପ୍ରଶ୍ନ ସେଇଠି, ପ୍ରକାଶ ବାବୁ ପ୍ରଶ୍ନଟି ସେଇଠି ଯେ ଆପଣ ଯୋଉ କଥା କହୁଛନ୍ତି, ଯାହା ପରିବାରରେ ପାଠ ପଢନ୍ତି ନାହିଁ ସେଇ ପିଲା କେବଳ ସରକାରୀ ସ୍କୁଲକୁ ଯାଉଛି, ଯିଏ ପାଠର ମୂଲ୍ୟବୋଧ ବୁଝୁଛି ଯୋଉ ପରିବାରଟି, ସିଏ ସରକାରୀ ସ୍କୁଲକୁ କାହିଁକି ତା ପିଲାକୁ ପଠଉ ନାହିଁ? ବଦ୍ରି ବାବୁ ତ ସେଇ ପ୍ରଶ୍ନ କରୁଛନ୍ତି ଯେ ପାଠର
ନାଇଁ
ଗୋଟେ ନାଇଁ, ଗୋଟେ ମାନସିକତା ଆପଣ ଯୋଉ କଥା କହୁଥିଲେ
ମୂଲ୍ୟବୋଧ ବୁଝୁଛୁ ଆମେ, କିନ୍ତୁ ଆମେ ସରକାରୀ ସ୍କୁଲକୁ ପଠଉନାହୁଁ, ଆମ ଆପଣଙ୍କ ଉପରେ ଆମେ ଭରସା କରିପାରୁନୁ କି?
ନାଇଁ, ପ୍ରକାଶ ବାବୁ ଅତି ସୁନ୍ଦର ଭାବରେ ନିଜେ ସେ ତାଙ୍କର କହିସାରିଲେଣି ତାଙ୍କ ବକ୍ତବ୍ୟରେ ଯେ ପ୍ରାଇଭେଟ ସ୍କୁଲରେ ପିଲାମାନେ ଯେଉଁମାନେ ସକ୍ଷମ ସେଇମାନେ ଆସୁଛନ୍ତି, ସେଇଟାକୁ ତ ନିଶ୍ଚିତ ଭାବରେ ସେ ଗ୍ରହଣ କରୁଛନ୍ତି।
ନାଇଁ।
ଜଣେ ତହସିଲଦାର ବା ଜଣେ ବିଡିଓ ଅଛନ୍ତି, ସେ ତାଙ୍କ ଛୁଆମାନଙ୍କୁ କୋଉଠି ପଢଉଛନ୍ତି? ସେ କେବେ ବି ସରକାରୀ ସ୍କୁଲରେ ପଢଉନାହାନ୍ତି, ସେ ପ୍ରାଇଭେଟ ବେସରକାରୀ ସ୍କୁଲ ଆଗେ ଖୋଜୁଛନ୍ତି। ନହେଲେ ଦରକାର ପଡ଼ିଲେ ଘର ଭଡ଼ା ନେଇକି ଭୁବନେଶ୍ୱରରେ ଆଣିକି ରଖିକି ପିଲାମାନଙ୍କୁ ପାଠ ପଢଉଛନ୍ତି। ସେଇଟା ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଅଛି। ଆପଣ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରନ୍ତୁ, ଯେତେ ଯାହା କରନ୍ତୁ, ଲୋକଙ୍କର ମାନସିକ ଚିନ୍ତାଧାରା ରହିଛି ଯେ ବେସରକାରୀ ସଂସ୍ଥା ମାନଙ୍କରେ କ୍ୱାଲିଟି ଏଜୁକେସନ ମିଳିବ।
ବାଦ୍ରି ବାବୁ, ମୁଁ ସେଇ କଥାରେ ଏକମତ ହେଇଛି। ମୁଁ ସେଇ କଥାରେ
ସେ କ୍ୱାଲିଟି ଏଜୁକେସନ ପାଇଁ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଯେହେତୁ ଗୋଟିଏ ଛୁଆ ସମସ୍ତଙ୍କର, ସେମାନେ କେମିତି ପିଲାକୁ ମଣିଷ କରିବେ ସେଇ ଉପରେ ଲକ୍ଷ୍ୟ ରଖୁଛନ୍ତି। ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଦେଲେ, ଭଲ ବାଉଣ୍ଡ୍ରି କରିଦେଲେ, ସେଥିରେ ପିଲା କେବେ ବି ଆସିବେ ନାହିଁ। ଆପଣ ଏକମତ ହୁଅନ୍ତୁ ନ ହୁଅନ୍ତୁ। ଦ୍ୱିତୀୟ କଥା, ଆପଣ ସରସ୍ୱତୀ ବିଦ୍ୟା ମନ୍ଦିର କଥା କହୁଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିରର ଯେତେ ବି ପିଲା ଆଜି ଓଡ଼ିଶାରେ ସବୁବେଳେ ଟପର ପୋଜିସନରେ ରହିଛନ୍ତି, କେବେ ସରକାରୀ ସ୍କୁଲର ପିଲାମାନେ ଆଜି ପର୍ଯ୍ୟନ୍ତ ରହିନାହାନ୍ତି। ସେଇଟା ଆପଣ ନିଜେ ଅନୁଭବ କରିବେ। ହୁଏତ ମିଡିଆ ସାମ୍ନାରେ ଆପଣ କ'ଣ କହିବେ ନ କହିବେ ମୁଁ ଜାଣିନାହିଁ, ବଟ୍ ସରକାରୀ ସ୍କୁଲ ଅପେକ୍ଷା ନିଶ୍ଚିତ ଭାବରେ ସରସ୍ୱତୀ ବିଦ୍ୟା ମନ୍ଦିର ପିଲାମାନେ ମଚ୍ ବେଟର ଦେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲସ।
ନାଇଁ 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 ନାଇଁ, ମୁଁ ଏକଥା ଏକମତ ନୁହେଁ। ମୁଁ ଏଇଟା ଏକମତ ଜମା ନୁହେଁ, ମୋଟେ ଏକମତ ନୁହେଁ। ମୁଁ ଏଇ କଥା ଜମା ଏକମତ ନୁହେଁ, ମୋଟ ଉପରେ ଏକମତ ହେଇପାରୁନି। ଆପଣ ଦେଖିବେ, ଯେତେବେଳେ ରେଜଲ୍ଟ ବାହାରୁଛି, ସେତେବେଳେ କିଛି ନା କିଛି ପିଲା ସେମାନଙ୍କ ଭିତରେ ରହୁଥାନ୍ତି ଏବଂ ସରକାରୀ ସ୍କୁଲର ପିଲା ମଧ୍ୟ ଅଛନ୍ତି। କିନ୍ତୁ ଯେତେବେଳେ ପରବର୍ତ୍ତୀ ଉପରେ ଅବସ୍ଥାରେ ଆମେ ପରିସଂଖ୍ୟାନ ନଉଛୁ, ସେଇ ପିଲାମାନେ ତଳକୁ ଆସୁଛନ୍ତି ଏବଂ ସରକାରୀ ସ୍କୁଲରେ ଥିବା ପିଲାମାନେ ମଧ୍ୟ ବହୁତ ଭଲ କରୁଛନ୍ତି। ଏ କଥାର ପରିସଂଖ୍ୟାନ ଆପଣ କେବଳ ମେଟ୍ରିକର ରେଜଲ୍ଟ ଉପରେ କଥା ଆସୁନି, କଥାଟା ଆସୁଛି ସାମଗ୍ରିକ ବିକାଶ। ତେଣୁ କଥାଟା ଆସୁଛି ପିଲା ଭିତରେ ଯୋଉ ଶୈକ୍ଷିକ ମାନଟା ବୃଦ୍ଧି ହେବା କଥା, ସେ ମାନଟା ନିଶ୍ଚିତ ଭାବରେ ସରକାରୀ ସ୍କୁଲରେ ଅଛି। ଆଜି ଯେତିକି ଲୋକ ରାଜନେତା ଅଛନ୍ତି, ଯେତିକି ଲୋକ ଆପଣମାନେ ଅଛନ୍ତି, ଆପଣମାନେ କଣ ସରସ୍ୱତୀ ଶିଶୁ ମନ୍ଦିର ସବୁ ପଢିକି ଆସିଛନ୍ତି? ଆପଣମାନେ ବି ସରକାରୀ ସ୍କୁଲରେ ପଢିକି ଆସିଛନ୍ତି। ତେଣୁ ଶିଶୁ ମନ୍ଦିର କେବଳ ପିଲା ଭିତରେ ଗୋଟେ କ୍ୱାଲିଟି ଏଜୁକେସନ ଖଞ୍ଜି ଦଉଛି। ଏଇ ଯୋଉ ମାନସିକତାଟା ଆମେ ଗୋଟେ ଇନଅର୍ଗାନିକ ମାଇଣ୍ଡରେ ଚିନ୍ତା କରୁଛୁ, ଆମେ ଅର୍ଗାନିକ ମାଇଣ୍ଡରେ ଚିନ୍ତା କରୁନୁ। ଯୋଉମାନେ ଏଇ ଗୋଟେ ପ୍ରଚାର ସର୍ବସ୍ୱ ଶିକ୍ଷାରେ ପରିଣତ ହେଇଛି, ଏ ପ୍ରଚାର ଗୋଟେ ହେଇଛି ଏବଂ କିଛି ଲୋକ ଏଇ ପ୍ରଚାର ସର୍ବସ୍ୱ କଥାଟା ଗ୍ରହଣ କରୁଛନ୍ତି।
ପ୍ରକାଶ ବାବୁ, ପ୍ରଶ୍ନଟି ସେଇଠି, ପ୍ରଶ୍ନଟି ଦେଖନ୍ତୁ ପ୍ରକାଶ ବାବୁ, ପ୍ରଶ୍ନଟି ହେଉଛି ଯେ ଆମେ ବର୍ତ୍ତମାନ ଯେଉଁମାନେ ବି ବସିକି ଏଠି ଡିବେଟ୍ କରୁଛେ, ମୁଁ ହଉ, ଅମିୟ ବାବୁ ହୁଅନ୍ତୁ, ବଦ୍ରି ବାବୁ ହୁଅନ୍ତୁ, ମ୍ୟାଡ଼ାମ ଏଠି ବସିଛନ୍ତି, ଆପଣ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିଛେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସେ ସମୟରେ ଆମ ପାଖରେ ହୁଏତ ଘରୋଇ ଶିକ୍ଷାନୁଷ୍ଠାନର ବିକଳ୍ପ ନଥିଲା ବୋଲି ଆମକୁ ପାଠ ପଢ଼ାଇବା ପାଇଁ ପଠେଇ ନଥିଲେ। ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ନଚେତ୍ ସେ ସମୟରେ ସରକାରୀ ସ୍କୁଲର ଗୁଣାତ୍ମକ ମାନ ଅଧିକ ଥିଲା, ଏବେ ନାହିଁ। ଇଏ କଥା ଟିକେ, ଦୁଇଟି କଥାକି ଆମକୁ ମାନିବାକୁ ପଡ଼ିବ, କାରଣ ବର୍ତ୍ତମାନ ହୁଏତ ସେମାନେ ବିକଳ୍ପ ପାଉଛନ୍ତି, ନଚେତ୍ ଆପଣମାନଙ୍କର ପାଠ ପଢ଼େଇବାର ଗୁଣାତ୍ମକ ମାନ କମିଛି। ଇଏ ଦୁଇଟି କଥାରୁ କୋଉ କଥାକୁ ଆମେ ମାନିବା?
ନାଇଁ, ଗୁଣାତ୍ମକ ମାନ କଥାଟା ନ ଆସୁ, କାରଣ ମୁଁ କହୁଛି ଦେଖନ୍ତୁ, ଆପଣମାନେ ଆମେ ଗୋଟିଏ ସମୟ ଆସିଛି, ଏଇଟା ଯେତେବେଳେ 90 ଦଶକ ପରେ 90 ଦଶକ ପରେ ଯେତେବେଳେ ଫିସ୍କାଲ ରିଫର୍ମେସନ ଆସିଛି, ନବ୍ୟ ଉଦାରବାଦ ଏ କଥାକୁ ଆଗକୁ ନେଇଛି। ନବ୍ୟ ଉଦାରବାଦ ଲୋକ ଭିତରେ ଗୋଟିଏ ଚଏସ୍, ଲୋକ ଭିତରେ ଯୋଉ ଗ୍ରହଣୀୟତା, ପ୍ରାଇଭେଟ ନର୍ସିଂ ହୋମକୁ ଲୋକ ଗ୍ରହଣ କରୁଛି, ସ୍କୁଲକୁ ଗ୍ରହଣ କରୁଛି। ଏଠି କ୍ୱାଲିଟି କଥା, କ୍ୱାଲିଟିର ସଂଜ୍ଞା ବଦଳି ଯାଉଛି ଧୀରେ ଧୀରେ। ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱାଲିଟିର କଥାଟା ବଦଳି ଯାଉଛି ଧୀରେ ଧୀରେ। ସେଇ ସରକାରୀ ବ୍ୟବସ୍ଥା ଥିଲା, ଲୋକ ଚିକିତ୍ସା ହଉଥିଲେ, ହୁଏତ ଚିକିତ୍ସା ପଦ୍ଧତିର ପରିବର୍ତ୍ତନ ହେଇଛି, କିନ୍ତୁ ନବ୍ୟ ଉଦାରବାଦ 90 ଦଶକ ପରେ ସମଗ୍ର ବିଶ୍ୱର ଲୋକଙ୍କର ଚାହିଦା
ଆକ୍ସେପ୍ଟ ତ ଆପଣ କରୁଛନ୍ତି, ଆପଣ ଆକ୍ସେପ୍ଟ କରୁଛନ୍ତି ସରକାରୀ ଆଉ ବେସରକାରୀରେ ଆପଣ ଆକ୍ସେପ୍ଟ କରୁଛନ୍ତି ଯେ ପ୍ରାଇଭେଟ ନର୍ସିଂ ହୋମରେ ଭଲ ଟ୍ରିଟମେଣ୍ଟ ହେଇପାରୁଛି, ସେଇଭଳିଆ ପ୍ରାଇଭେଟ ସ୍କୁଲ ମାନଙ୍କରେ ଭଲ ଏଜୁକେସନ ହଉଛି ବୋଲି ଆପଣ ନିଜେ ଆକ୍ସେପ୍ଟ କରନ୍ତୁ।
ବଢି ଯାଉଛି। ଏ କଥା ଆପଣ 90 ଦଶକ ହେଇଥିଲା, ସେମାନେ ବଦଳେଇ ସାରିଲେଣି ତାଙ୍କ ବ୍ୟବସ୍ଥା। ଆପଣମାନେ ଯୋଉ କଥା କହୁଛନ୍ତି, ସରକାର କିଛି ଦିନ ଧରିକିରି
ତାର ଆଉ ଗୋଟେ କାରଣ ବି ରହୁଛି।
ମ୍ୟାଡ଼ାମ,
ଗୋଟେ ସ୍କୁଲକୁ ଅନୁଦାନ ନଦେବା, ସ୍କୁଲର
ହଁ, ତାର ଆଉ ଗୋଟେ ବି କାରଣ ରହୁଛି।
ମୁଁ ପ୍ରକାଶ ବାବୁ ଟିକେ ରହିବାକୁ ଚାହିଁବି।
ଇନଫ୍ରାଷ୍ଟ୍ରକ୍ଚର
ମ୍ୟାଡ଼ାମ ଅଭିଭାବକ ହିସାବରେ ମ୍ୟାଡ଼ାମ ଏଠି ଅଛନ୍ତି, ମ୍ୟାଡ଼ାମ କୁହନ୍ତୁ।
ବ୍ୟବସ୍ଥା ବାଟ ହୁରୁଥିଲା, ଏଥିରେ ମୁଁ ଦ୍ୱିମତ ହବାର ନାହିଁ।
ଆପଣ ଦେଖନ୍ତୁ, ପ୍ରାଇଭେଟ ସ୍କୁଲରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ହେଲେ ମ୍ୟାନେଜମେଣ୍ଟ ଆନ୍ସରେବଲ, ଟିଚର ଆନ୍ସରେବଲ ଆଉ ସିଷ୍ଟମ ଆନ୍ସରେବଲ।
କିନ୍ତୁ ସରକାରୀ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଖରାପ ଏବଂ କେବଳ ଘରୋଇ ଶିକ୍ଷାନୁଷ୍ଠାନ କେବଳ ଭଲ, ଏଇ କଥାରେ ଯୋଉମାନେ ବିଶ୍ୱାସ କରନ୍ତି ସେମାନେ ନବ୍ୟ ଉଦାରବାଦର ମାନେ ଶିକାର ହେଇଛନ୍ତି ବୋଲି ମତେ ଅନୁଭବ ହୁଏ।
ତ ଯାହା ହେଲେ ବି ତାଙ୍କ ଉପରେ ଗୋଟେ ମାନେ ଭିଜିଲାନ୍ସ ହିଁ ଅଛି। ମାନେ ଲୋକ ଆପଣ ଦେଖନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କ ରେଜଲ୍ଟ ଖରାପ ହଉ, ଛୁଆ ପାଠ ପଢନ୍ତୁ ନ ପଢନ୍ତୁ, ଆପଣଙ୍କର ଗୋଟେ ଫଲୋଅପ୍ ଅଛି କି?
ସେମାନେ ନୂଆ ଶିକ୍ଷାନୀତି ଯୋଉ ନୂଆ ତିଆରି କରୁଛି, ନୂଆ ମନୋବୃତ୍ତି ତିଆରି କରୁଛି, ଘରୋଇ
କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ କେବେ ବି ଗୋଟେ
ପରିବାର ଭାବୁଛି, ପାଉଛି, ଶିକ୍ଷା ପାଇବନି, ଏଠି ଭୁଲ ସବୁ କିଣିବ,
ମ୍ୟାଡାମ, ବର୍ତ୍ତମାନ ଗୋଟିଏ କଥା ଯେ ଦେଖନ୍ତୁ, ଡକ୍ଟର ପ୍ରକାଶ ବାବୁ, ଟିକେ ରଖିବାକୁ ଚାହିଁବି। ମ୍ୟାଡାମ, ବର୍ତ୍ତମାନ ଡକ୍ଟର, ଇଞ୍ଜିନିୟରିଂ ପାଠ୍ୟକ୍ରମରେ 20% ସିଟ୍ ସଂରକ୍ଷଣ ବ୍ୟବସ୍ଥା ରଖାଯାଉଛି।
ପଇସା ଦେଇକି ଚିକିତ୍ସା କିଣିବ। ଆମେ ସୁରକ୍ଷିତ ମିଳିଛି। ସୁବିଧା ମଧ୍ୟ କେତେକାଂଶରେ ସମାଜରେ ଲୋକମାନଙ୍କ ଉପରେ ଆଉ କଣ କରିବ, ମୁଁ ଭାବୁଛି ସେଇଟା ଉପରେ ପ୍ରଭାବ।
ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ିବେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ 20% ସିଟ୍ ସଂରକ୍ଷଣ ବ୍ୟବସ୍ଥା ରଖାଯିବ। NIT, medical, IIT, JEE, NDA, ଇଏ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କୋଚିଂ ଦିଆଯିବ। ଏତେ ସବୁ ସୁବିଧା ପରେ ମଧ୍ୟ ଆପଣ ସରକାରୀ ସ୍କୁଲରେ ଆପଣ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କାହିଁକି ନାରାଜ ହେବେ?
ସାର୍, କାହିଁକି ସଂରକ୍ଷଣର ବ୍ୟବସ୍ଥା ରଖୁଛନ୍ତି? କଣ ପାଇଁ ଗୋଟେ ଆମର ଲ ପାସ୍ ହଉନି ଯେ ଯେତେ ଜଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଯେତେ ଜଣ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବଡିରେ ଅଛନ୍ତି, ତାଙ୍କର ସବୁ ଛୁଆ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢିବେ।
ଆଜ୍ଞା, ଆଚ୍ଛା
ପଢିଲେ ଆପେ ଆପେ ହିଁ କ୍ୱାଲିଟି ଡେଭଲପ ହବ, କ୍ୱାଲିଟିର ଏନହାନ୍ସମେଣ୍ଟ ସେଇଠୁ ହିଁ ହବ।
ଆଚ୍ଛା। ମ୍ୟାଡ଼ାମ, ଏ କଥା ବର୍ତ୍ତମାନ ଯଦି ଦେଖିବା ଯେ ସରକାର ଯେଉଁ ଟ୍ରାନ୍ସଫର୍ମେସନ ଆଣୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, ବର୍ତ୍ତମାନ କ୍ୱାଲିଟି ଟିଚର ବର୍ତ୍ତମାନ ଆପଏଣ୍ଟମେଣ୍ଟ କରୁଛନ୍ତି, ଇଏ ସବୁ କିଛି ବି କାମ ଦେବନି? ଆପଣ ଯେଉଁମାନେ ଅଭିଭାବକ ଅଛନ୍ତି ସେଇଭଳି ଭାବେ ମାନସିକତାରେ ରହିବେ, ସ୍କୁଲ ଷ୍ଟ୍ରେନ୍ଥ ଆଉ ବଢ଼ିବ ନାହିଁ?
ସେଇଥିପାଇଁ ମୁଁ ମୋର କହିବାର ମାନେ ହଉଛି, ଅଭିଭାବକ କେମିତି ଆପଣଙ୍କ ଉପରେ ଭରସା କରିବେ, କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଭରସା କରିବେ? ମୁଁ ତ ମୋ ଆଖପାଖରେ ମୁଁ ନିଜେ ଦେଖିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବୁଲୁଥିବେ, ଟିଚର ତାଙ୍କର ଗପୁଥିବେ ଯେ ସେଇଠି କଣ ଆମର କେହି ତାଙ୍କୁ ଦେଖିବା ପାଇଁ, ନଜର ରଖିବା ପାଇଁ କେହି ନାହାନ୍ତି।
ଆଜ୍ଞା,
କିନ୍ତୁ ଆପଣଙ୍କର ଗୋଟେ ପ୍ରାଇଭେଟ ସ୍କୁଲରେ ସେମିତି ହେଇପାରିବ କି? କାହିଁକି ନା ଚାରିଆଡେ ସିସିଟିଭି କ୍ୟାମେରା ଲାଗିଛି, ଆପଣଙ୍କର ମନିଟର କରିବା ପାଇଁ ଯୋଉ ମେନ୍ ହେଲା ମନିଟରିଂ କାପାସିଟିଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ ଜମା।
ଅଛି, ଓକେ ଓକେ।
ସେଇଟା ହଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ।
ଅମିୟ ବାବୁ, ମାନେ that's the valid point.
Monitoring ବ୍ୟବସ୍ଥା ଏଇ ଯେଉଁ କଥା ଉଠିଲା ଯେ ମୁଁ ସରସ୍ୱତୀ ଶିଶୁ ମନ୍ଦିରକୁ ସିଙ୍ଗଲ ଆଉଟ୍ କରୁନାହିଁ।
ଆଜ୍ଞା,
ସରସ୍ୱତୀ ଶିଶୁ ମନ୍ଦିର, Shishu Mandir is a part of privatization measure in the field of education.
ସବୁ ଘରୋଇ ଶିକ୍ଷାନୁଷ୍ଠାନ ନେବା।
ତାକୁ ସାମଗ୍ରିକ ଡିଭୋଟ କରିବାକୁ ମୁଁ ମଧ୍ୟ ଏଗ୍ରି କରୁଛି, ଆମକୁ ମଧ୍ୟ ସୁଯୋଗ ଦିଆଯାଉ। ମୁଁ ବ୍ୟକ୍ତିଗତ ବିଶ୍ୱାସ କରେ ଯେ ସରକାରୀ ବ୍ୟବସ୍ଥାରେ ଗୁଣାତ୍ମକ ଦିଗ ଯେଉଁ ହ୍ରାସ ବର୍ତ୍ତମାନ ପାଇଛି, ଅତୀତରେ ଥିଲା, କ'ଣ ପାଇଁ ପାଇଛି ତାର ଆଲୋଚନା କରାଯାଇପାରେ।
ଆଜ୍ଞା
ଯେ ସରକାରୀ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷକ ନଥିଲେ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉନଥିଲା ଏବଂ କେଉଁ ପରିସ୍ଥିତିରେ ବର୍ତ୍ତମାନ ହେଲା ତାହା ବୋଲି ଯେ ଯଦି ଆମେ ଗୋଟିଏ ଷ୍ଟେଜରେ କହୁଥିଲେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଥିଲା, ପ୍ରାଇଭେଟ ବସ୍ ଚାଲିଥିଲା, ଧୀରେ ଧୀରେ ଜାଣି ସରକାରୀ ନୀତି ଏମିତି ହେଲା ଯେ ସରକାରୀ ବସ୍ ବ୍ୟବସ୍ଥା ଖତମ ହେଇଗଲା, ପ୍ରାଇଭେଟ ବସ୍ ବ୍ୟବସ୍ଥା ହେଲା, ବଟ ପ୍ରାଇଭେଟାଇଜେସନ ହେଇଗଲା।
ଆଜ୍ଞା ଆଜ୍ଞା।
ତେଣୁ ଏଇ ବ୍ୟବସ୍ଥାରେ ଜାଣି ଶୁଣି, ମୁଁ କାହାକୁ ବ୍ୟକ୍ତିଗତ ଦୋଷ ଦେଉନାହିଁ, ସରକାରୀ ନୀତି ସରକାରୀ ବ୍ୟବସ୍ଥାକୁ ଧ୍ୱଂସ କରି ସେମାନେ ବ୍ୟବସାୟୀକରଣ କରିବାକୁ ଚାହୁଁଛନ୍ତି। ସେଥିରେ ଆମର କହିବାର କିଛି ନାହିଁ, ଆମେ ତାକୁ ଲଢ଼େଇ କରିବୁ।
ଆଚ୍ଛା, ବଦ୍ରିବାବୁ, ଗୋଟିଏ କଥା ଯେ ଆପଣମାନେ କୋଉଠି ନା କୋଉଠି ଚାହୁଁଛନ୍ତି କି ସରକାରୀ ସ୍କୁଲକୁ ପିଲାମାନେ ଯାଆନ୍ତୁ ନାହିଁ, ଆପଣ ପ୍ରଲୋଭନ ଦେଖାଉଛନ୍ତି ନା ବାସ୍ତବିକତାରେ ଆପଣ ପୁରା କ୍ୱାଲିଟି ଏଜୁକେସନ ଦଉଛନ୍ତି ବୋଲି ପିଲା ଆସୁଛନ୍ତି?
ବାସ୍ତବରେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେତେ ବି ପ୍ରାଇଭେଟ ବେସରକାରୀ ସ୍କୁଲ ଅଛି, ସ୍କୁଲ ମାନଙ୍କରେ ସମସ୍ତଙ୍କର କ୍ୱାଲିଟି ଏଜୁକେସନ ସମସ୍ତେ ପ୍ରୋଭାଇଡ କରୁଛନ୍ତି। ବଟ୍ ଓଡ଼ିଶା ସରକାରଙ୍କର ଯେଉଁ ନିୟମ, ବର୍ତ୍ତମାନ ଯେଉଁ ସିଓଆର ପଲିସି କରିଛନ୍ତି ବା ଯେଉଁ ଭଳିଆ ବ୍ୟବସ୍ଥା ରଖିଛନ୍ତି, ବର୍ତ୍ତମାନ ଦିଦିମାନେ ଘର ଘର ବୁଲିକି ଏଇ କରୋନା ସମୟରେ ଆମ ସ୍କୁଲକୁ, ସରକାରୀ ସ୍କୁଲରେ ଆସିକି ଆଡମିସନ ନିଅ ବୋଲି କରି ଜବରଦସ୍ତି ଅଧା ପିଲାମାନଙ୍କୁ ନେଇ ସାରିଲେଣି, ବହୁତ ସ୍କୁଲରେ ଭର୍ତ୍ତି ହେଇସାରିଲେଣି ପିଲା।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ କରୋନା ସମୟରେ ବି ଆର୍ଥିକ ଅବସ୍ଥା ଦୁର୍ବଳ ଦେଖି ସେମାନେ ତାର ଗୋଟିଏ ଉଦ୍ଦେଶ୍ୟ ଭାବରେ ବହୁତ ସ୍କୁଲକୁ ବନ୍ଦ କରିବାକୁ ମଧ୍ୟ ବସିଲେଣି। ଏଇ ଜିନିଷଟା ହବା ଦ୍ୱାରା ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ରୁଗ୍ଣ ଅବସ୍ଥାକୁ ଯାଉଛି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ। ତେଣୁକରି ମୁଁ ଭାବୁଛି ଯୋଉଟା 20% ପୁଣି ଆପଣ ଯୋଉଟା କହୁଛନ୍ତି ଏବେ ଯୋଉ ଦିଆଯିବ ସବୁ ପ୍ରକାର ବ୍ୟବସ୍ଥା ସବୁ, ସେଇଟା ଉଚିତ ନୁହଁ।
ଡକ୍ଟର, ଇଞ୍ଜିନିୟରିଂ ନାମ ଲେଖା ଭିତରେ।
ଦେଖନ୍ତୁ, ଆମେ ବି ସ୍ୱୀକୃତିପ୍ରାପ୍ତ। ସରକାର ଆମକୁ ଗୋଟେ ମାପଦଣ୍ଡ ଦେଖିଲା ପରେ ଆମକୁ ଗୋଟେ ରେକଗ୍ନିସନ ସାର୍ଟିଫିକେଟ ଦେଇଛନ୍ତି ଯେ you are approved by the Government of Odisha. ତେଣୁକରି ଆମେ ବି part of Government of Odisha. ଆମକୁ ଦୂରେଇବା ବା ଆମ ପିଲାମାନେ ପଢିଲେ, ଆମ ସ୍କୁଲରେ ପିଲା ପାଠ ପଢିଲେ ତାଙ୍କୁ 20%ର ବେନିଫିଟ ଦିଆଯିବନି, ଏଇଟା କହିବା ଉଚିତ ନୁହଁ।
ଆଜ୍ଞା।
ରାଇଟ୍ ଟୁ ଏଜୁକେସନ, ସମସ୍ତଙ୍କୁ ବେନିଫିଟ ପାଇବା ଉଚିତ, ସମସ୍ତେ ସୁବିଧା ପାଇବା ଉଚିତ।
ବଦ୍ରିବାବୁ, ଶିକ୍ଷାବିତ୍ ଭାବେ ଆପଣ କ'ଣ ଉପଲବ୍ଧି କରୁଛନ୍ତି ଯେ ରାଜ୍ୟ ସରକାର ଏବେ କ'ଣ ପାଇଁ ଚିନ୍ତା କଲେ ଯେ ଟ୍ରାନ୍ସଫର୍ମେସନ ୱେରେ ବିଲ୍ଡିଂ କାପାସିଟିକୁ ବଢ଼ାଇବା ପାଇଁ, ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ସ୍କୁଲର, ଆପଣମାନଙ୍କୁ ଦେଖିକି?
ଦେଖନ୍ତୁ, ଏଜୁକେସନ ସିଷ୍ଟମରେ ବର୍ତ୍ତମାନ ଆମେ ତ କହିବାନି ଯେ ଏଜୁକେସନ ସିଷ୍ଟମ ପୁରା ଯୋଉଟା କହିଲେ ନିଶ୍ଚିତ ଭାବରେ ବହୁତ କମି ଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଏମାନେ ଯାହା ହଉ କେରଳ ଆଉ ଦିଲ୍ଲୀକୁ ଦେଖିକି କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିଛି କଥା ନାହିଁ। ପ୍ରାଇଭେଟ ଏଜୁକେସନ ସିଷ୍ଟମ ନିଶ୍ଚିତ ଭାବରେ ଭଲ ରହିବ। ଆମେ କ୍ୱାଲିଟି ଏଜୁକେସନ ଦେଲେ ନିଶ୍ଚିତ ଭାବରେ ସବୁ ଅଭିଭାବକ ମାନେ ଆମ ପାଖରେ ଆଣିକି ପଢ଼େଇବେ। ଯେତେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସରଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ଏନି ବା ଷ୍ଟାଫ ମାନେ ତାଙ୍କ ଛୁଆମାନେ ଆମରି ସ୍କୁଲରେ ପାଠ ପଢ଼ଉଛନ୍ତି, ତାଙ୍କ ଟିଚର ମାନଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନଙ୍କ ଛୁଆ ଆମ ସ୍କୁଲରେ ପାଠ ପଢୁଛନ୍ତି। ତେଣୁକରି ସେଥିରେ ଦ୍ୱମତ ନାହିଁ। ବଟ୍ ଆଜିର ଯୋଉ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସିବା ଦରକାର, ସଂସ୍କାର ଆସୁ। ବଟ୍ କୌଣସି ପ୍ରାଇଭେଟ ସ୍କୁଲକୁ ବନ୍ଦ କରିବା ପାଇଁ ଯଦି ଯୋଜନା କରିବେ, ସେଇଟା ଉଚିତ।
ଏମିତି ବି ବଦ୍ରି ବାବୁ ହେଇପାରେ ଆଜ୍ଞା, ଅମିୟ ବାବୁ, ଏମିତି ବି ହେଇପାରେ ଯେ ସରକାରୀ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲା ପରେ ଗୋଟେ ହେଲ୍ଦି କମ୍ପିଟିସନ ହବ, ପ୍ରାଇଭେଟ ବିଟୱିନ୍ ଗଭର୍ଣ୍ଣମେଣ୍ଟ ଗୋଟେ ହେଲ୍ଦି କମ୍ପିଟିସନ ହେଲେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଭଲ ଫାଇଦା ପାଇବେ।
ବର୍ତ୍ତମାନ ସମଗ୍ର ଦେଶ ଆଗରେ ପ୍ରଶ୍ନ, ଓଡ଼ିଶା ଆଗରେ ପ୍ରଶ୍ନ ଯେ ଘରୋଇ ଯୋଉ ପ୍ରାଇଭେଟାଇଜେସନ କଥା ଉଠୁଛି, ମୁଁ ଇତିହାସର ଛାତ୍ର। କେନ୍ଦ୍ରାପଡ଼ା କଲେଜକୁ ଯେତେବେଳେ ଗଠନ ହେଲା, ଗାଁ ଗାଁ ଚାଉଳ ମାଗିକିରି କେନ୍ଦ୍ରାପଡ଼ା କଲେଜ ଗଠନ ହେଲା। ଅନଫର୍ଚୁନେଟଲି କ'ଣ ହେଇଛି ସେଠି, ବର୍ତ୍ତମାନ ଯୋଉ ପ୍ରାଇଭେଟାଇଜେସନ ହେଇଛି, ଆଉ ଫିଲାନ୍ଥ୍ରୋପିକ ଆଟିଚ୍ୟୁଡ ନାହିଁ, ବ୍ୟବସାୟୀକରଣ ମନୋବୃତ୍ତି ବଢିଛି। ମୁଁ ବ୍ୟକ୍ତିଗତ ଭାବେ କୌଣସି ଅନୁଷ୍ଠାନ, କୌଣସି ଦଳ କାହାକୁ କହୁନାହିଁ। ଆପଣ ଯଦି ଗୋଟିଏ ପିଲା, ଆପଣ ଦେଖନ୍ତୁ, ଯୋଉ +2 କଲେଜ ବିଷୟ କହିବି, +2 କଲେଜ ସହରମାନଙ୍କରେ କଲେଜ ବଢୁଛି। ମୁଁ ଯେତେବେଳେ ଆଡିସନାଲ ଡାଇରେକ୍ଟର ଥିଲି, ଆମେ ଚାହିଁଲୁ କୋରାପୁଟର ଗୋଟେ ଗାଁରେ +2 କରିବୁ, କେହି ଗଲେ ନାହିଁ। ବ୍ୟବସାୟ ଯୋଉ ବଡ଼ ବଡ଼ ଲୋକମାନେ ଗଲେ ନାହିଁ ସେଠି କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି।
ଯୋଉମାନେ ଶିକ୍ଷା ବ୍ୟବସାୟ
ତେଣୁ ଆମର ଘରୋଇ ଉଦ୍ୟମରେ ତ ଓଡ଼ିଶାର, ଭାରତର ଶିକ୍ଷା ବ୍ୟବସ୍ଥା ହେଇଛି। ଭଦ୍ରକ କଲେଜ କୁହନ୍ତୁ, ବଲାଙ୍ଗୀର କଲେଜ କୁହନ୍ତୁ, ପ୍ୟାରିମୋହନ ଏକାଡେମୀ କୁହନ୍ତୁ, ବଡ଼ ବଡ଼ ସ୍କୁଲ, ବଡ଼ ବଡ଼ କଲେଜ ଘରୋଇ ଉତ୍ସାହରେ ବଢ଼ିଛି। କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ଯୋଉ ଦିଗ ଚାଲିଛି, ଏଇଟା ସାମାନ୍ୟ ଦିଗ ନୁହେଁ। ଆପଣ ଜାଣନ୍ତି, ଗ୍ୟାଟ୍ସ କହିଲା ଯେ ଯୋଉଠି ଆମେ କହିଲେ education is now become commodity to be traded by the highest bidder, and unfortunately Odisha, India government ତାକୁ ଦସ୍ତଖତ କରିଛନ୍ତି। ପରବର୍ତ୍ତୀ ସବୁ ସରକାର ଦଳ ମତ ନିର୍ବିଶେଷରେ 1990 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷାକୁ ପଣ୍ୟଦ୍ରବ୍ୟ ଭାବେ ଦେଖିଲେ ଆପଣ କ'ଣ ହବ ସେଠି? ସେଠି ଆଦର୍ଶ ବାସ କିଛି ରହିବନି।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବେ ରିଫର୍ମ ଆଣିବା ପାଇଁ ଚିନ୍ତା କରୁଛନ୍ତି, ଏଥିରେ ସକ୍ସେସ୍ ହେବେ ନା ନାହିଁ ଅମିୟ ବାବୁ?
ସେଥିରେ ମୁଁ ପ୍ରଶ୍ନ, ଶୁଣନ୍ତୁ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ଏଠି ଯୋଉ ବୁଦ୍ଧିଜୀବୀ ମାନେ ବସିଛେ, କୌଣସି ସରକାରର ଆମେ ଅନ୍ଧସ୍ତାବକ ନୁହଁ। ସେଠି ପ୍ରକାଶ ବାବୁ ଅଛନ୍ତି, ଆମେ ସବୁ ସଂଗଠନ ଜୀବନ ସାରା କରିଛୁ। ଆମେ ଭାବୁଛୁ କ'ଣ ବ୍ୟବସ୍ଥା ପବ୍ଲିକ ଫଣ୍ଡେଡ ଏଜୁକେସନ ସିଷ୍ଟମ ରେ ଗରିବ ପିଲା, ଅବହେଳିତ ପିଲା, ଗ୍ରାମାଞ୍ଚଳ ପିଲା ସେମାନେ ଲାଭବାନ ହେବେ। ଏଥିରେ ପ୍ରଶ୍ନ ନାହିଁ। ତେଣୁ ସରକାରଙ୍କ ଉଦ୍ୟମ ଭଲ ଉଦ୍ୟମ ଯୋଉଟା କହୁଛନ୍ତି, ମୁଁ ଏଇଠି କହୁଛି ଏ ଉଦ୍ୟମ ଆଇସୋଲେଟ ନୁହେଁ। ବର୍ତ୍ତମାନ କ୍ରାଇସିସରେ ଆମେ ପହଞ୍ଚେ, ଜାତୀୟ ଶିକ୍ଷାନୀତି 2020 ଆସୁଛି। ସେ ଜାତୀୟ ଶିକ୍ଷାନୀତିରେ ସ୍କୁଲ କମ୍ପ୍ଲେକ୍ସ କଥା କୁହାହଉଛି, ରେସନାଲାଇଜେସନରେ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ବନ୍ଦ ହଉଛି। ଆପଣ ଓଡ଼ିଶାରେ ମଧ୍ୟ ହେଇଛି ବନ୍ଦ, ଆପଣ ଜାଣିଛନ୍ତି। ତେଣୁ ଏ ଓଡ଼ିଶା ସରକାର ମଧ୍ୟ, ମୋର ବ୍ୟକ୍ତିଗତ ମତ ଏଠି, ଓଡ଼ିଶା ସରକାର ତିନୋଟି ଜିନିଷ କରିବା ଉଚିତ ଯଦି ଏ ସିଷ୍ଟମକୁ ପରଫେକ୍ଟ କରିବେ। ପ୍ରଥମ ହେଲା ଯେ ଅମଲାତାନ୍ତ୍ରିକ କବଳରୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ମୁକ୍ତ କରନ୍ତୁ, ଶିକ୍ଷକମାନେ ଷ୍ଟେକ୍ ହୋଲ୍ଡର ମାନେ ଆଲୋଚନା କରନ୍ତୁ, ଶିକ୍ଷକ ସଂଗଠନ ମାନେ ଆଲୋଚନା କରନ୍ତୁ। ଦ୍ୱିତୀୟ କଥା ହେଲା ଶିକ୍ଷକ ନିଯୁକ୍ତି କେମିତି ହେବ। ସରକାର ଚାହିଁଲେ ବିଶ୍ୱବିଦ୍ୟାଳୟ ମାନଙ୍କର ଅନିୟମିତତା ହେଉଛି, ଗୋଟେ ପିଏସସି କୁ ଦେଇଦେଲେ। ମୁଁ ପ୍ରସ୍ତାବ ଦେବି ଓଡ଼ିଶା ସରକାରଙ୍କୁ ଗୋଟେ ଷ୍ଟେଟ୍ ଟିଚର୍ସ ରିକ୍ରୁଟମେଣ୍ଟ ବୋର୍ଡ ହଉ, ଟିଚର ନିଯୁକ୍ତି ହଉ।
ଓକେ, ପ୍ରକାଶ ବାବୁ, ଲାଷ୍ଟ କମେଣ୍ଟ ଚାହିଁବି ଯେ ରାଜ୍ୟ ସରକାରଙ୍କ 5T ର ପାଠଶାଳା କେତେ ସକ୍ସେସ୍ ହେବ, କେତେ ସଫଳତା ପାଇବ ଏବଂ ପୁନର୍ବାର ସରକାରୀ ସ୍କୁଲର ସେଇ ଗାରିମା ଫେରିବ କି? ଆପଣମାନଙ୍କର କ'ଣ ରହିବ ଆଶା ଏବଂ କ'ଣ ରହିବ ଭରସା, କ'ଣ ଦେଇପାରିବେ ଯେ ଅଭିଭାବକମାନଙ୍କୁ?
ନାଇଁ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସରକାର ଯୋଉ ଉଦ୍ୟମ ନେଇଛନ୍ତି, ଆମେ ପ୍ରଥମରୁ ତାକୁ ସାଧୁବାଦ ଜଣାଉଛେ, ଏବେ ଜଣାଉଛେ। କିନ୍ତୁ ଏହା କୌଣସି ଗୋଟିଏ ଦିଗରେ, କୌଣସି ଗୋଟେ ଜାଗାରେ ସୀମାବଦ୍ଧ ରହି ନ ରହିଯାଇ ଏଇଟା ଯଦି ପ୍ରୋତ୍ସାହିତ ଭାବରେ କ୍ରମାଗତ ଭାବରେ ଚାଲେ ଏବଂ ସାମଗ୍ରିକ ଭାବରେ ଗୋଟେ ବ୍ୟାପକ ଆଲୋଚନା ଛାତ୍ରମାନଙ୍କ ସଂଗଠନ ସହିତ, ଶିକ୍ଷକମାନଙ୍କ ସଂଗଠନ ସହିତ, ଅଭିଭାବକମାନଙ୍କ ସଂଗଠନ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ଶିକ୍ଷାବିତମାନଙ୍କ ସହିତ ଗୋଟେ ଯେତେ ବ୍ୟାପକ ଆଲୋଚନା କରିକିରି ଯୋଉ ଦୁର୍ବଳତା ଗୁଡ଼ିକ ରହିଛି, ସେ ଦୁର୍ବଳତା ଯୋଉଥିପାଇଁ କି ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେଇଥିଲା ବା ରୁଗ୍ଣ ହେଇଥିଲା ବୋଲି ଆମେ କହୁଛେ, ରୁଗ୍ଣ ହେଇଛି ବୋଲି କହୁଛେ, ତାର ସମାଧାନ ପାଇଁ ଯଦି ସରକାର ଅନ୍ତର ଖୋଲା ଆଲୋଚନା କରନ୍ତେ ଏବଂ ସମାଧାନ ପାଇଁ ଉଦ୍ୟମ କରନ୍ତେ, ଅନ୍ୟମାନଙ୍କର ମତାମତକୁ ଗୁରୁତ୍ୱ ଦେବେ, ତାହେଲେ ରାଜ୍ୟ କେରଳ ମଧ୍ୟ କେବଳ ମଡେଲ ହେଇକି ରହିବନି, ଓଡ଼ିଶା ମଧ୍ୟ ମଡେଲ ହବ, ଦିଲ୍ଲୀକି ମଧ୍ୟ ଟପିବ। ଅନ୍ୟ ସମସ୍ତ ଜାଗାରେ ସରକାର ଯୋଉ କଥା ଉଦ୍ୟମ ନେଇଛନ୍ତି ତାହା ସଫଳ ହବ। ନାଇଁ ଯଦି କୋଉ ଜାଗାରେ ପୁଣି ବାଧାପ୍ରାପ୍ତ ହୁଏ, ସରକାର ଯଦି ସେମିତି ମାନସିକତାରେ ପରିବର୍ତ୍ତନ ନ କରନ୍ତି, ସବୁ ସ୍କୁଲକୁ ସରକାରୀ ବ୍ୟବସ୍ଥା ଭିତରକୁ ନ ଆଣନ୍ତି ଏବଂ ତା ଦେହରେ ପାଠପଢା କ୍ୱାଲିଟି ଏଜୁକେସନ ଯୋଉଟା କହୁଛି ତାକୁ ଯଦି ଗୋଟିଏ ଭିନ୍ନ ଦିଗରେ ଅଧିକ ଶିକ୍ଷକମାନଙ୍କୁ, ମୁଁ ବୋଧେ ଗୋଟେ କିଛି ଦିନ ତଳେ ଦେଖିଥିବେ ଆମେ ବୋର୍ଡ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରୁଛୁ। ଆମ ରାଜ୍ୟରେ ବୋର୍ଡ, +2 ବୋର୍ଡ, ୟୁନିଭର୍ସିଟି ଯୋଉମାନେ ପରୀକ୍ଷା ପରିଚାଳନା କରିବା ପାଇଁ ଦାୟିତ୍ୱ ଅଛନ୍ତି, ତାକୁ ମଧ୍ୟ ରିଭାଇଭ କରିବା ଦରକାର। ଅନେକ ତ୍ରୁଟିପୂର୍ଣ୍ଣ।
ନିଶ୍ଚିତ ଭାବେ ପ୍ରକାଶ ବାବୁ, ଆମେ ମଧ୍ୟ ଚିନ୍ତା କରିବା ଯେ ରାଜ୍ୟ ସରକାରଙ୍କ ଇଏ 5T ର ଯୋଉ ପାଠଶାଳା ନିଶ୍ଚିତ ଭାବେ ସଫଳ ହଉ ଏବଂ ଆପଣମାନଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁମାନେ ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଶିକ୍ଷକମାନଙ୍କର ପ୍ରତ୍ୟେକ ଦାବି ଏବଂ ଶିକ୍ଷକମାନଙ୍କର ମାନସିକତା ସଠିକ ଭାବେ ରଖିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ନିଯୁକ୍ତି ହୋଇଥିବା ଶିକ୍ଷକମାନଙ୍କୁ ସଠିକ ଅନୁଦାନ ମଧ୍ୟ ଦିଅନ୍ତୁ। ଏ କଥା ମଧ୍ୟ ଆମେ ଚିନ୍ତା କରିବା ଏବଂ ସରକାରୀ ସ୍କୁଲ ପୁଣି ଥରେ ତାର ଗାରିମା ଫେରି ପାଉ, ଏକଥା ମଧ୍ୟ ଆମେ ଚିନ୍ତା କରିବା, କାରଣ ସର୍ବଶିକ୍ଷା ଅଭିଯାନରେ ସରକାରୀ ସ୍କୁଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ପ୍ରକାଶ ମହାନ୍ତି, ଅମିୟ ମହାନ୍ତି, ବଦ୍ରି ପାତ୍ର, ବଦ୍ରି ପଟ୍ଟନାୟକ ଏବଂ ଶୁଭଦୀପା ମହାନ୍ତି ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।